ହରି ଓମ୍। ଭଦ୍ରାୟ ଦକ୍ଷ ଭାଗେ ଚିରମଧିବସିତୋ ରେବତୀ ବଲ୍ଲଭୋୟಂ ନୀଲାବ୍ଧିର୍ୟସ୍ୟ ପାଦେ ପ୍ରବହତି ସତତಂ କାମପାଲୋ ବରେଣ୍ୟଃ। ଲକ୍ଷ୍ମୀର୍ୟସ୍ୟାଞ୍ୟୟାସ୍ତେ ବିରହିତ ଭବନ ଲାଙ୍ଗଲಂ ଚ ୟଦସ୍ତ୍ରಂ ଜ୍ୟେଷ୍ଠ ଭ୍ରାତେତି ବନ୍ଦ୍ୟଃ ସକଲତନୁଭୃତାଂ ମଙ୍ଗଳଂ ନୋ ଦଦାତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାର ଚନ୍ଦନ ଚକଡ଼ାରେ, ଚନ୍ଦନ ପୁଷ୍କରିଣୀର ପାହାଚରେ ବସିଛନ୍ତି ଭକ୍ତମାନେ। ଆଉ ଭକ୍ତମାନେ ବଡ଼ ଖୁସିରେ ରାତ୍ରି ଚାପ ଦେଖିବା ପାଇଁ। ଦିନ ଚାପ ବଢ଼ିଯାଇଛି। ଠାକୁରମାନେ ଚନ୍ଦନ ମଣ୍ଡପରେ ଯେଉଁ ଠାକୁରମାନଙ୍କର ସ୍ନାନ ଭୋଗ ଇଏ ସବୁ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏଇ ଯେଉଁ ପୁରା ଦିନ ଚାପ, ଇଏ କ'ଣ ନା ଯେତେବେଳେ ମହାପ୍ରଭୁ ଦିନ ଚାପକୁ ଆସିଥିଲେ, ଗୋଟିଏ ଘେରା ଚାରିପାଖରେ ଭ୍ରମଣ କରି ଚନ୍ଦନ କୁଣ୍ଡ ମାନେ ଚନ୍ଦନ ମଣ୍ଡପ କୂଳରେ ଯେତେବେଳେ ଚାପ ଲାଗିଲା, ତାଙ୍କୁ ଚାପରୁ ରାମକୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ଆସିଲା ପରେ ବନ୍ଦାପନା, ଚାମର, ଆଲଟ ଇଏ ସବୁ ହେଇକି ଠାକୁରମାନେ ଚନ୍ଦନ ମଣ୍ଡପ ଭିତରେ ଥିବା ଜଗତି ଉପରକୁ ଗଲେ। କ'ଣ ପାଇଁ ଗଲେ ନା ତାପରେ ଜଳକୁଣ୍ଡରେ ସ୍ନାନ କରିବା ପାଇଁ। ତେଣୁ ଜଳକୁଣ୍ଡରେ ସ୍ନାନ। ବର୍ତ୍ତମାନ କ'ଣ ଅଛି ନା ରାତ୍ରି ଚାପ। ଏବେ ରାତ୍ରି ଚାପ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ନନ୍ଦା ଚାପ, ଭଦ୍ରା ଚାପ, ଆଉ ଏପଟେ ଦୁଇଟି ଯାକ ଦୁଇ ଦୁଇଟି ହଂସ। ସତରେ ମହାପ୍ରଭୁଙ୍କ ଲୀଳା ତାକୁ ବୁଝିବା ପାଇଁ ବଡ଼ କଠିନ। କଠିନ କ'ଣ, ଆପଣମାନେ ଦେଖିବେ ମହାପ୍ରଭୁ ଏଭଳି ଠାକୁର ଯାହାଙ୍କୁ ବ୍ରହ୍ମା, ଶିବ, ସମସ୍ତ ଦେବତା ହାତ ଯୋଡ଼ିକି ନେତି ନେତି କୁହନ୍ତି, ହାତ ଯୋଡ଼ିକି ନେତି ନେତି କୁହନ୍ତି। କାରଣ ନେତି କହିବାର ଅର୍ଥ ନ ଇତି, ଯାହାର ଇତି ନାହିଁ, ଅର୍ଥ ଶେଷ ନାହିଁ। ପ୍ରଚଣ୍ଡ ନିଦାଘ ସମୟରେ ମହାପ୍ରଭୁଙ୍କର ଏଇ ଯାତ୍ରା, ଆଉ ଏଥିରେ ପୁଣି ଭଦ୍ରା ଚାପରେ ଯାଆନ୍ତି କିଏ ସେ ପଞ୍ଚ ପାଣ୍ଡବଙ୍କ ସହିତ ରାମକୃଷ୍ଣ, ଅର୍ଥ ଏଠି ଗୋଟେ ହରିହର ମିଳନର ଭାବ ମନେ ପଡ଼ିଯାଏ। ଆଜି ସେପଟେ ମଦନ ମୋହନ, ଆର ଚାପରେ ଏଇ ଯୋଉ ଚାପ, ନାଲି ଚାପ ଆପଣ ଦେଖୁଛନ୍ତି, ଇଏ ଚାପରେ କିଏ ବସୁଛନ୍ତି? ରାମକୃଷ୍ଣ, କୃଷ୍ଣ। ସେଦିନର କଥା ମନେ ପଡ଼େ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇସାରିଥାନ୍ତି ଗୋପପୁରରେ, ଅର୍ଥାତ୍ ମଥୁରାରୁ ଆସି ଗୋପପୁରରେ ମା ଯଶୋଦାଙ୍କ କୋଳରେ ଲାଡ଼ ପ୍ୟାରରେ ବଢ଼ୁଥାନ୍ତି। ମା ତାଙ୍କୁ କଳା ଟିକା ଟିକେ ଲଗେଇ ଦେଇ, ମାଙ୍ଗ ସମ୍ଭାରି ଦେଇ, ଅର୍ଥ ମଥାକୁ କୁଣ୍ଡେଇ ଦେଇ, ଘଞ୍ଚ କେଶ, କଳା କେଶ, ଜନ୍ମରୁ ମେଞ୍ଚାଏ କେଶ, ପୁଳାଏ କେଶ ନେଇକି ଆସିଥିଲେ ମହାପ୍ରଭୁ। କେଶବ, ତାଙ୍କ ନାଁ କେଶବ। ଇଏ ଗୋଟିଏ କଥା। ଯେତେବେଳେ ତାଙ୍କୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ, କଜଳ ଟୋପାଟିଏ ମୁଣ୍ଡରେ ମଥାରେ ଲଗେଇ ଦେଇ, କପାଳରେ, ତା ଦେହରେ ପୁଣି ଟିକେ ପାଉଡର ଲଗେଇ ଦେଇ, କାଳେ କୋଉଠି ବୋଳି ହେଇଯିବ, ମା ତାଙ୍କୁ ଶୁଆଇବାକୁ ଯାଉଛନ୍ତି। ଠିକ ଏଇ ସମୟରେ ଗୋଟେ ଡାକ ଶୁଭିଲା ଦୁଆର ମୁହଁରେ, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଗୋଟେ ଡାକ ଶୁଭିଲା ଦୁଆର ମୁହଁରେ।
ଆଜିର ଇଏ କଥା ପ୍ରସଙ୍ଗ ଗୋଟେ ବଢ଼ିଆ କଥା ଇଏ। ରାମକୃଷ୍ଣଙ୍କ ପାଖରେ ପଞ୍ଚମହାଦେବ ଏକାଠି, ହରିହର ମିଳନର ଭାବ। ଏହାର କାରଣ କ'ଣ, କାହିଁକି ଏ ଚାପରେ? କିନ୍ତୁ ବାସ୍ତବରେ ଦେଖିଲେ ଏପଟ ଚାପଟି ବଡ଼ ଚାପ ଯେ, ଏଇଟା ବଡ଼ ଚାପ, ଧଳା ଚାପ। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ସିଂହାସନ କେତେ ବଡ଼ ଦେଖୁଛନ୍ତି, ସିଂହ ହାତୀକି ମାଡ଼ି ବସିଛି। ଏଠି କାହିଁକି ମାଡ଼ି ବସିଛି, ସେଠି କାହିଁକି ଗଜଲକ୍ଷ୍ମୀରେ ପୂଜା ପାଉଛନ୍ତି? ଗହନ ପାଠ, କିଛି ପାଠ ଗହନ ନୁହଁ, ଅତି ସରଳ। ହାତୀ ବେଳେବେଳେ କାମନାର ବଶବର୍ତ୍ତୀ ହେଇଯାଏ। କାମନାର ବଶବର୍ତ୍ତୀ ହେଲେ ବୈରାଗ୍ୟ ରୂପକ ସିଂହ ତାକୁ ଆୟତ୍ତ କରେ। କାମନା ଯେତେ ବିଶାଳ ହେଲେ ମଧ୍ୟ ବୈରାଗ୍ୟ ତାକୁ ଆୟତ୍ତ କରିବା ପାଇଁ ତାର ସାମର୍ଥ୍ୟ ରଖିଥାଏ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ ହୁଏ। ବୁଦ୍ଧ ଦର୍ଶନ କାହିଁକି ନା ପ୍ରଥମେ ଆପଣ ଦେଖିବେ ଏ ଜୀବନ ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଯେତେବେଳେ ଭିକ୍ଷାମ ଦେହି ଭିକ୍ଷାମ ଦେହି ଶବ୍ଦ ଶୁଭିଲା, ଭିତରୁ ଆସିଲା ଆୱାଜ, ଟିକେ ରୁହ ବାବା, ଯାଉଛି ଯାଉଛି, ଟିକେ ରୁହ, ଭିକ୍ଷା ନେଇକି ଯାଉଛି। ଏତିକି କହିକି ନନ୍ଦରାଣୀ, ସେତେବେଳେ ନନ୍ଦରାଣୀ ହାତ ଖୋଲିକି ଦାନ ଦଉଥାନ୍ତି। ଦାନ ଅନ୍ୟ ସମୟରେ ବି ଦାନ ଦିଅନ୍ତି ସେ ଗୋପାଳମାନଙ୍କ ରାଜା ନନ୍ଦରାଜା, ଯଶୋଦା ମହାରାଣୀ ଯଶମ ଦଦାତି, ଯାହାଙ୍କର ଯଶର ବର୍ଣ୍ଣନା ନାହିଁ, ଯାହାଙ୍କର ଯଶର ବର୍ଣ୍ଣନା ନାହିଁ। କିନ୍ତୁ ପୁଅ ହେଇଛି ବୋଲି ଯୋଉ ଦିନଠୁ ସମସ୍ତେ ଜାଣିଲେ ପୁଅ ହେଇଛି, ନାନ୍ଦୀମୁଖୀ ଶ୍ରାଦ୍ଧ ହେଲା, ସେଠି ଘରେ ଆଉ କାହାର ବୋଧେ ରୋଷେଇ ହେଇନି, ଅଲଗା ଲୋକ ଅଲଗା ସବୁ ସେ ତାଙ୍କ ରାନ୍ଧୁଛନ୍ତି। ନାନ୍ଦୀମୁଖୀ ଶ୍ରାଦ୍ଧ ପୂର୍ବରୁ ଯେତେବେଳେ ଆସି ପହଞ୍ଚିଗଲେ, ସେତେବେଳେ ଦାନ ଧର୍ମ ନନ୍ଦରାଜା ତ ବହୁ ପ୍ରକାର ଦାନ ଦଉଥାନ୍ତି, ଡାକିଥାନ୍ତି, କିଏ ସେ କ'ଣ ଦାନ ନବ, ବ୍ରାହ୍ମଣମାନଙ୍କୁ ଗୋଦାନ, ଭୂମି ଦାନ, ସୁବର୍ଣ୍ଣ ଦାନ। ତେଣୁ ଏପଟେ ଇଏ କ'ଣ କଲେ, ସିନ୍ଦୁକ ଖୋଲିକି ବହୁ ମୂଲ୍ୟର ହୀରା ମୋତି ଧରିକି ଆସିକି ପହଞ୍ଚିଲେ ଦାଣ୍ଡ ଦୁଆରେ। ଦେଖିଲେ ଭିକାରୀଙ୍କି ଦେବେ, କାରଣ ସେ ଭିକ୍ଷାମ ଦେଇ ଡାକିଛନ୍ତି। ଦୁଆର ମୁହଁରେ ଶବ୍ଦ ଶୁଭିଛି ଭିକ୍ଷାମ ଦେଇ, ଯେହେତୁ ଭିକ୍ଷାମ ଦେଇ ଶବ୍ଦ ଶୁଭିଛି, ତେଣୁ ସେ କ'ଣ କଲେ ନା ଭିକ୍ଷା ଧରିକି ଆସିଲେ। କିନ୍ତୁ ଯେତେବେଳେ ଭିକାରୀଙ୍କୁ ଦେଖିଦେଲେ ମା ଯଶୋଦା, I ଭିକାରୀ ଭିକାରୀ ଭଳିଆ ହବା ଦରକାର। ଆଉ ଯଦି ଜଣେ ଭିକାରୀ ଧରିନିଅନ୍ତୁ ଆମ ଦୁଆରକୁ ଜଣେ ଭିକାରୀ ଆସିବ ସୁଟ୍ କୋଟ ପିନ୍ଧିକି, ଆମେ ତାକୁ ଭିକ ଦବା, କହେ ହଏ ବାବୁ କ'ଣ ଘଟଣା କ'ଣ, ହଁ ଭଲ ଉଡଲ୍ୟାଣ୍ଡର ହଳେ ସୁଜ୍ ପିନ୍ଧିଥିବ, ହଁ ତା ଦେହରେ ପୁଣି ସୁଟ୍ କୋଟ ପିନ୍ଧିଥିବ, ଆସିକି କହିବ ଭିକ୍ଷା ନୁହଁ। ସେମିତି ତାହେଲେ ଇଏ ସେଠି କିଏ ସେ ଯୋଉ ଭିକାରୀ କ'ଣ ସେ ଆଇଥିଲେ ଏମିତିକା ନା, କିନ୍ତୁ ସେ ଭିକାରୀ ଏମିତି ଥିଲେ, ତାଙ୍କୁ ଦେଖିଦେଇ ଇଏ ଆବାକ ହେଇକି ଆଗ ଠିଆ ହେଇଗଲେ। କିଏ ସେ, ଇଏ କେମିତି ଭିକାରୀ, କ'ଣ ଦେଖିଲେ? ଦେଖିଲେ ଗଳାରେ ଜଟାଜୁଟ ଧାରଣ କରିଛନ୍ତି, ମାନେ ମସ୍ତକରେ ଜଟାଜୁଟ ଧାରଣ କରିଛନ୍ତି, ଆଉ ଗଳାରେ ସାପ ଗୁଡ଼େଇ ହେଇଛି, ହାତରେ ଡମ୍ବୁରୁ ଧରିଛନ୍ତି, ଅତି ସୁନ୍ଦର ଗୌର ଶରୀର, ଗୋରା ତୋଫା ଗୋରା, ଆଉ ବିଭୂତି ବୋଳି ହେଇଛନ୍ତି ଦେହରେ, ବିଭୂତି ବୋଳା ଜଣେ ବିଭୋର ଯୋଗୀ ଦୁଆର ମୁହଁରେ ଠିଆ ହେଇଛନ୍ତି, ମାନେ ପୁରା ଶିବଙ୍କ ରୂପ। କହିଲେ ଆଚ୍ଛା ଠିକ ଅଛି, ତ ଜଣେ ଶିବଙ୍କ ରୂପ ଭଳି ଦେଖାଯାଉଛି। ଆଉ ବହୁରୂପୀ ସବୁ ବିଭିନ୍ନ ପ୍ରକାର ନଥାନ୍ତି। ଜଣେ ବ୍ୟକ୍ତି ବିଶେଷ ବେକରେ ଗୋଟେ ସାପ ପକେଇ ଦେଇଛନ୍ତି, ତାପରେ ଜଟାଜୁଟ ଧାରଣ କରିଛନ୍ତି। ଇଏ ସବୁ ଯେତେବେଳେ ଦେଖିଲେ ଖାଲି ସେତିକି ଦେଖିଲେନି, ଆଉ ଗୋଟେ ଜିନିଷ ଦେଖିଲେ, ତାଙ୍କ ଆଖି ଡୋଳାକୁ। ଆଖି ଡୋଳାକୁ ଯେତେବେଳେ ଚାହିଁଲେ, ସମାଧିର ନିଶାରେ ତାଙ୍କ ଆଖିର ଡୋଳା ଗୁଡ଼ିକ ସବୁ ଉର୍ଦ୍ଧ୍ୱମୁଖୀ ହେଇଯାଉଛି, ଉପରକୁ ଉପରକୁ ଯାଉଛି। ନନ୍ଦରାଣୀ ଭାବିଲେ ଯେ ଇଏ ବ୍ୟକ୍ତି ବିଶେଷ ଜଣକ ନିଶ୍ଚିତ ଭାବରେ ଜଣେ ସିଦ୍ଧ ଯୋଗୀଶ୍ୱର ହେଇଥିବେ, ଜଣେ ସିଦ୍ଧ ଯୋଗୀଶ୍ୱର ହେଇଥିବେ। ଆଶ୍ଚର୍ଯ୍ୟ ହେଇଗଲେ ଆଗ, ସେ ଆଉ ଅନ୍ୟ କିଛି ଭାବି ନାହାନ୍ତି। ସେ ଭାବିଲେ ଜଣେ କେହି ସିଦ୍ଧ ଯୋଗୀଶ୍ୱର ଭିକ୍ଷା ମାଗିବାକୁ ଆସିଛନ୍ତି। ତେଣୁ ଇଏ ଦେଖିଲେ ଯେତେବେଳେ ଭିକ୍ଷା ମାଗିବାକୁ ଆସିଛନ୍ତି ଜଣେ ସିଦ୍ଧ ଯୋଗୀଶ୍ୱର ହେଇଥିବେ, ଏଭଳି ଭିକାରୀ ମୁଁ କେବେ ଦେଖିନି, ଏଭଳି ଭିକାରୀ ମୁଁ କେବେ ଦେଖିନି। ଭିକାରୀ ବହୁତ ଆସନ୍ତି। ଠିକ ଅଛି, କହିଲେ ବାବାଜୀ ନିଅନ୍ତୁ ଆପଣଙ୍କ ଭିକ୍ଷା, ଆଉ ଏ ଭିକ୍ଷା ନିଅନ୍ତୁ, ମୋ ନନ୍ଦଲାଲାଙ୍କୁ ଟିକେ ଆଶିଷ ପ୍ରଦାନ କରନ୍ତୁ, ଟିକେ ଆଶୀର୍ବାଦ କରିଦିଅନ୍ତୁ ମୋ ନନ୍ଦଲାଲାଙ୍କୁ। ମୋ ଲାଲାକୁ ଟିକେ ଆଶୀର୍ବାଦ କରିଦେଲେ ଯେଉଁଥିରେ କି ତାର ସକଳ ଅମଙ୍ଗଳ ନଷ୍ଟ ହେଇଯିବ। ଅମଙ୍ଗଳ କ'ଣ? ମା ପାଖରେ ପୁଣି ଅମଙ୍ଗଳ କ'ଣ ଆସିଲା ନା ତା ପୂର୍ବରୁ, ଏହାର ଅର୍ଥ ତା ପୂର୍ବରୁ ପୂତନା ବଧ ହେଇ ସାରିଛି। ଆସିଥିଲା ରାକ୍ଷସୀ, ସୁନ୍ଦରୀ ହେଇକି ଆସିଥିଲା, ସୁନ୍ଦରୀ ହେଇକି ଆସିଥିଲା, ଆଉ ଏପଟେ ବାନ୍ଦୁରୀ ହେଇକିରି ଗଲା। ସ୍ତନରେ ଆଣିଥିଲା ହଳାହଳ ବିଷ, କିନ୍ତୁ ତାକୁ ମାତୃମୁକ୍ତି ଦେଇଛନ୍ତି ମହାପ୍ରଭୁ। ଆମେ ଦେଖୁଛେ ଚାପକୁ, ଜଳକୁ ଦେଖୁଛେ, ତେଣୁ ଭୟ ରହିଯାଇଛି ମାଙ୍କ ମନରେ। ଯେତେବେଳେ କହିଲେ ନିଅ ବାବା ଭିକ୍ଷା ନିଅ, ଆଉ ତାକୁ ଟିକେ ଆଶୀର୍ବାଦ, କାରଣ ଜଣେ ସିଦ୍ଧ ଯୋଗୀ, ତାଙ୍କ ଆଶୀର୍ବାଦ ଆବଶ୍ୟକ, ଆଉ କ'ଣ ଦେବେ, ତେଣୁ ତାର ଅମଙ୍ଗଳ ଦୂର ହେଇଯାଉ। ଏତିକି କହିକି ଯେତେବେଳେ ନନ୍ଦରାଣୀ ଭିକ୍ଷା ଦେବାକୁ ଯାଉଛନ୍ତି, ସେଇ ଯେଉଁ ଯୋଗୀଶ୍ୱର ଜଣକ ଥିଲେ, ଯେଉଁ ବ୍ୟକ୍ତି ବିଶେଷ ମାଗୁଥିଲେ ଭିକ୍ଷା, କହିଲେ ମା ମୋର ଏ ଭିକ୍ଷା ଦରକାର ନାହିଁ, ମୋର ଭିକ୍ଷା କ'ଣ ହବ, ମୁଁ ଏ ଭିକ୍ଷା ମାଗୁନି। ଆଉ ତମେ କୋଉ ଭିକ୍ଷା ମାଗୁଛ? ତମେ ପରା ଭିକ୍ଷାମ ଦେଇ କହିଲ। ନା ହଁ ମା, ମୁଁ ଭିକ୍ଷାମ ଦେଇ କହିଲି, ଭିକ୍ଷାମ ଦେଇ କହିଲି ଯେ ଏ ଯୋଉ ଭୌତିକ ଧନରତ୍ନ ଏଗୁଡ଼ାକ ସବୁ ମୋର କିଛି ଦରକାର ନାହିଁ, ଏଗୁଡ଼ିକ ମାଟି ସମାନ, ମୋର କ'ଣ ହବ, ଏସବୁ ମୋର ଦରକାର ନାହିଁ, ମାଟି ଓଳି ଏଗୁଡ଼ାକ, ଆକୁ ନେଇ ମୁଁ କ'ଣ କରିବି? ଆଉ ବାସ୍ତବରେ ସତ କଥା, ଯୋଗୀ ସନ୍ନ୍ୟାସୀ ଆଉ ତାଙ୍କର ଇଏ ସବୁର ଆବଶ୍ୟକ କ'ଣ? ଆମେ ଦେଖୁଛେ ଚନ୍ଦନ ମଣ୍ଡପ ଚଳଚଞ୍ଚଳ। ଯେତେବେଳେ ଏକଥା କହିଲେ ନା ତାହେଲେ ବାବା ତମକୁ କୋଉ ଭିକ୍ଷା ଦରକାର? ନା ମୋର ସେଇ ଗୋଟିଏ ଭିକ୍ଷା, ଥରୁଟିଏ ତୋ ନନ୍ଦଲାଲାର ମୁଖଚନ୍ଦ୍ରକୁ ମତେ ଦେଖେଇ ଦେ, ତାକୁ ଦର୍ଶନ କରିକି ମୋର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯିବ। ମାନେ ଆପଣ ବିଚାର କରନ୍ତୁ କଥାଟି କେତେ ଗୁରୁତର। ଇଏ ବ୍ୟକ୍ତି ବିଶେଷ କହୁଛନ୍ତି ମାରେ ହେ ମାଇ ତେରା ଲାଲା को थोड़ा मेरे को ଦର୍ଶନ ଦିଲା ଦେ, ତାକୁ ଟିକେ ଦର୍ଶନ କରିଦେଲେ ମୋର ଯେତେ ଅମଙ୍ଗଳ ଅଛି ସବୁ ଅମଙ୍ଗଳ ଦୂର ହେଇଯିବ। ବାସ୍ତବରେ ଶିବ ହେଉଛନ୍ତି ସବୁ ଅମଙ୍ଗଳର ଗନ୍ତାଘର। ସାପକୁ ଦେଖିଲେ ଲୋକ ଡରନ୍ତି, ସେ ତାକୁ ବେକରେ ଗୁଡ଼େଇ ବୁଲୁଥିବେ। ମଶାଣିର ପାଉଁଶ, ମଶାଣି ନାଁ ଶୁଣିଲେ ଲୋକଙ୍କୁ ଡର ମାଡ଼େ, ମଶାଣିରେ ଭୂତ ପ୍ରେତ ରହୁଥିବେ, ଭୂତ ପ୍ରେତ ତାଙ୍କର ସହଚର, ଅମଙ୍ଗଳ ନୁହଁ। କିଏ ସେ କେତେ ଦାମୀ ପାଉଡର ଲଗେଇବ, ସେ ପାଉଁଶ ବୋଳି ହେବେ, ମାନେ ଭସ୍ମ, ମଶାଣି ପାଉଁଶ ଭସ୍ମ। କିଏ ସେ କ'ଣ କେତେ ଅଳଙ୍କାର ଖଞ୍ଜି ହେବେ, ଇଏ କ'ଣ କରିବେ, ହାଡ଼ମାଳ ପକେଇ ଦେଇଥିବେ ବେକରେ, ଏଟା ଅମଙ୍ଗଳ ନୁହଁ? ଖପୁରୀ ପକେଇଥିବେ ନା। ପୁଣି ସିଏ କହୁଛନ୍ତି ମୋର ଅମଙ୍ଗଳ ନଷ୍ଟ ହେଇଯିବ ତୋ ପୁଅକୁ ଟିକେ ଦେଖିଲେ। ମା ଯଶୋଦା କହିଲେ ବାବା ମୋ କାହ୍ନା ଏଡ଼ିକି ଛୋଟିଆ ପିଲାଟିଏ, ଭାରି ଡରୁଆଟିଏ, ଭାରି ଡରୁଆଟିଏ, ଆଉ ଏତେ ବଡ଼ ଏ ଛୋଟିଆ ଶିଶୁଟି ଆପଣଙ୍କର ଏ ବେଶକୁ ଦେଖିଲେ, ସାପ ଇଏ ବେଶ ଆକୁ ସବୁ ଦେଖିଲେ ସେ ଡରିଯିବ। କାହିଁକି? ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ସପନରେ ଦେଖି କିସ କିସ।
ସ୍ୱପ୍ନ ଦେଖିକିରି କ'ଣ କ'ଣ ଛାଇକି ଅନେଇକି ତୁ ଡରୁ, ଧାଇଁ ଯାଇକି ମୋତେ କୋଳ କରୁ। ମା ଭାବୁଥିଲେ, କାରଣ ସେ ଛାଇକି ଅନେଇକି ଡରନ୍ତି। ଯିଏ ଛାଇକି ଦେଖିଲେ ଡରେ, ଆଉ ସିଏ ତମର ଏଇ ରୂପ ଦେଖିଲେ ସେ ଜୟ ଜଗନ୍ନାଥ ଦି ହାତ ଟେକିଦେଲେ ଭକ୍ତ ଦେଖିଲେ। ତେଣୁ ସିଏ ଆଉ ଏ ରୂପ ତମର ଦେଖିକି ସମ୍ଭାଳି ପାରିବନି। ଯଦି ଭିକ୍ଷା କିଛି କମ୍ ଅଛି, ଅଳ୍ପ ହେଇଯାଇଛି, ତେବେ ରୁହ, ମୁଁ ଆଉ କିଛି ଅଧିକ ଭିକ୍ଷା ଆଣିକି ତମକୁ ଦଉଛି, ଆଉ ମୋ ଲାଲାର ସମସ୍ତ ଅମଙ୍ଗଳ ନଷ୍ଟ ହେଇଯାଉ ଆଉ ତାର ସମସ୍ତ କୁଗ୍ରହ ମାନେ ଟଳିଯାଆନ୍ତୁ। ଇଏ ହେଉଛି ଗୋଟେ ମାର ମମତା, ମା ଯଶୋଦା। ଦେଖିଲେ, ଆଜି ଆମେ ଧଳା ଚାପ, ନୀଳ ହ୍ରଦ, ପୁଷ୍କରିଣୀ, ଫୁଆରା ଆମେ ଦେଖୁଛେ। ନରେନ୍ଦ୍ର ସରୋବରରେ ଧଳା ଚାପଟି ଶୂନ୍ୟ ସିଂହାସନ। ଏଇ ସିଂହାସନ ପାଇଁ ସମସ୍ତେ ବାଡ଼ିଆ ବାଡ଼ି ହୁଅନ୍ତି। ଏଇ ସିଂହାସନ ପାଇବା ପାଇଁ କିଏ କହେ ମୁଁ ଇସ୍ତଫା ଦେବିନି, ସିଂହାସନ ଚାଲିଗଲେ ବି ମୁଁ ଛାଡ଼ିବିନି। କିନ୍ତୁ ସତ କଥା କହିବାକୁ ଗଲେ ଆମେ ସମସ୍ତେ ସିଂହ କେବେ ବନିବାକୁ ଚେଷ୍ଟା କରେନି। କାହିଁକି ନା ସିଂହ ଯୋଉଠି ବସିଯାଏ, ଆସନ ପାରିଦିଏ, ତାହା ସିଂହାସନ ହେଇଯାଏ। ଆମେ ସିଂହ ଭଳି ବନିବାକୁ ଯଦି ଚେଷ୍ଟା କରିବା, ତାହେଲେ ଯୋଉଠି ବସିବା ସେଠି ସିଂହାସନ ହେଇଯିବ। ସେଥିପାଇଁ କହନ୍ତି ସିଂହାସନ ଜମା କେ बैठा है ଶେର। ତେବେ ଯାହା ହଉ, ଯେତେବେଳେ ମା କହିଲେ ମୁଁ ଯାଉଛି ଆଉ କିଛି ତମ ପାଇଁକି ଆଣିକି ଆସିବି ଧନରତ୍ନ, ସେଠି ସେଇ ଯୋଗୀଶ୍ୱର ଜଣକ କହୁଛନ୍ତି, ହେ ମା, ତୁ ତୋ ପୁଅର କ'ଣ ଅମଙ୍ଗଳ କଥା ଚିନ୍ତା କରୁଛୁ? ତୋ ପୁଅର କିଏ ସେ ଅମଙ୍ଗଳ କରିବ? କୁଗ୍ରହ ତୋ ପୁଅର କ'ଣ କରିବେ? ଆରେ ମା, ତୋ ପୁଅ କାଳର ମଧ୍ୟ କାଳ। ତାରି ଡରରେ ସୂର୍ଯ୍ୟ, ଚନ୍ଦ୍ର, ଯମରାଜା ସମସ୍ତେ ନିଜ ନିଜର କାମ କରୁଛନ୍ତି ରେ ମା। ତୋ ପୁଅ ସାମାନ୍ୟ ପୁଅ ନୁହଁ। ଏଇଠି ଦେଖୁନାହାନ୍ତି, ଏଇ ଯୋଉ ଚାପରେ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ଲାଲ ରଙ୍ଗ ଅଗ୍ନି, ସବୁ ଦେବଦେବୀ ମାନେ ସେବାରେ ଅଛନ୍ତି ପ୍ରାକାରାନ୍ତରେ କହିବାକୁ ଗଲେ। ତେଣୁ ତୋ ପୁଅ ଇସାରାରେ ସମସ୍ତେ ଚାଲନ୍ତି, ସିଏ ବା କାହିଁକି କାହାକୁ ଡରିବ? ସାକ୍ଷାତ ମୃତ୍ୟୁ ଦେବତା ମଧ୍ୟ ତୋ ପୁଅ ନାଁ ଶୁଣିକି ଡରିଯାଆନ୍ତି। ଦେଖ ମା, ମୋର ଅନ୍ୟ କୌଣସି ଭିକ୍ଷାର ଆବଶ୍ୟକତା ନାହିଁ। ମତେ ଥରୁଟିଏ କେବଳ ତୋର ସେଇ ସୌନ୍ଦର୍ଯ୍ୟମୟ ମଧୁର ମଧୁର ହସୁଥିବା ମନମୋହନଙ୍କର ମାନେ ନିଆରା ମତୁଆଲା କାଳିଆ ଛବିର ଦର୍ଶନ କରେଇଦେ। ବାସ୍, କେବଳ ଥରୁଟିଏ ମତେ ତା ଦର୍ଶନ କରେଇଦେ ମା, ମୋର ଆଉ କିଛି ଦରକାର ନାହିଁ। ନାଇଁ ନାଇଁ ବାବାଜୀ, ନା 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 ନା, ମୁଁ ମୋ କାନକୁ ବାହାରକୁ ଆଣିବିନି, ମୋଟେ ଆଣିବିନି। ତମେ ଇଏ ସବୁ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୋ କାନରେ ଏଗୁଡ଼ାକ ସବୁ କିଛି ପ୍ରବେଶ କରୁନି, ମୋ କାନରେ କିଛି ପଶୁନି। ମୋ ପୁଅ କ'ଣ କାଳଙ୍କ କାଳ, ସମସ୍ତ ଦେବତା ଚାଲନ୍ତି, ମତେ ସେଗୁଡ଼ାକ ସବୁ କିଛି କୁହନି। ଆଉ ମୁଁ ଆଜିକାଲି ବ୍ରଜରେ ଅସୁରମାନଙ୍କର ବଡ଼ ଉତ୍ପାତ ଚାଲିଛି। ଏବେ କିଛି ଦିନ ତଳେ ପୂତନା ରାକ୍ଷସୀ ଆସିଥିଲା ଯେ ଭଗବାନ ମୋ ପୁଅକୁ ରକ୍ଷା କଲେ। ମୁଁ ଏବେ ଏବେ ତାକୁ ସଜେଇକି ତା ଆଖିରେ କଜଳ ଲଗେଇକି ଆସିଛି। ଯଦି ତାକୁ ନଜର ଲାଗିଯାଏ ସେତେବେଳେ ଆପଣଙ୍କୁ ଯାଇ କୋଉଠି ଖୋଜିବି ମୁଁ? ମୁଁ ଜାଣିଛି ଆପଣ ମୋତେ ଦେଖା ଲାଗୁଛନ୍ତି ଜଣେ ଯୋଗୀଶ୍ୱର, ମୁଁ ଆପଣଙ୍କୁ ସେତେବେଳେ କୋଉଠି ଖୋଜିବି? ଆପଣ ତ ଏଠି ଅଛନ୍ତି, କୁଆଡ଼େ ପଳେଇବେ? ତେଣୁ ନାଇଁ ନାଇଁ, ମୁଁ ପୁଅକୁ ବାହାରକୁ ଆଣିବିନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୋଗୀ ବେଶରେ ଥିଲେ କିଏ ଜାଣନ୍ତି? ସେ ଆଉ କେହି ନୁହନ୍ତି, ସାକ୍ଷାତ ଦେବଧିଦେବ ଭଗବାନ ମହାଦେବ ଶିବଶଙ୍କର। ମନେ ମନେ ହସିଲେ, ଯଶୋଦାଙ୍କ ଭାଗ୍ୟର ପ୍ରଶଂସା କଲେ ମନେ ମନେ। କହିଲେ ମା, ତୁ ଧନ୍ୟ, ତୁ ସର୍ବାଧାର ତ୍ରୈଲୋକ୍ୟନାଥଙ୍କୁ ନିଜ କୋଳରେ ଖେଳଉଛୁ ରେ ମା, ତୁ ହଉଛୁ ଧନ୍ୟ। ନିଜ ହାତରେ ସେଇ ସକଳ ଶୃଙ୍ଗାରର ସାଗରଙ୍କୁ ତୁ ଶୃଙ୍ଗାର କରୁଛୁ। ତୋ ସମାନ ବଡ଼ ଭାଗ୍ୟବତୀ ଆଉ ଦ୍ୱିତୀୟ କିଏ ଅଛି? ଆରେ ଯାହାର ଭ୍ରୁକୁଟି ବିଳାସରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମାନେ ସୃଷ୍ଟି ହେଇଛି ଆଉ ସଂହାର ହଉଛି, ତାକୁ ପୁଣି କାହାର ନଜର ପଡ଼ିବ ରେ ମା? ଏ ସବୁ ତୋର ବୁଝାମଣା ଭୁଲ।
ଆମେ ଦେଖୁଛେ ଝାଲର ଲାଗିଛି ଚନ୍ଦନ ଚାପ, ଧଳା ଚାପ। ସେଇଠୁ ମା କହିଲେ, ଯଶୋଦା କହୁଛନ୍ତି, ଆପଣ କ'ଣ କହୁଛନ୍ତି ବାବା, ମୁଁ କିଛି ବୁଝିପାରୁନି। ଆପଣଙ୍କ ବେଦ ବେଦାନ୍ତ ବିଷୟରେ ଆମ ଭଳି ଗାଉଁଲି ଗୋପାଳୁଣୀକୁ କ'ଣ ବା ଜଣା କହିଲ? ଭିକ୍ଷା ନେବାର ଅଛି ତ ନିଅ, ମୋ ଶ୍ୟାମସୁନ୍ଦରକୁ ଭୋକ ଲାଗିବଣି, ମୁଁ ଏବେ ଏଠି ଅଧିକ ସମୟ ଠିଆ ହେଇପାରିବିନି। ଏତିକି ଯେତେବେଳେ କହିଦେଲେ, ସାଙ୍ଗେ ସାଙ୍ଗେ କହିଲେ, ମା ମୋତେ କ୍ଷମା କର ମା, ମୁଁ ତୋ ପାଦ ତଳେ ପଡୁଛି, ତୋ ଗୋଡ଼ ଧରୁଛି ଲୋ ମା, ଥରୁଟିଏ ମୋତେ ସେଇ ପ୍ରାଣଧନଙ୍କର ଦର୍ଶନ କରେଇଦେ, ତୋର ମଙ୍ଗଳ ହବର ମା, ନହେଲେ ମୁଁ ଏବେ ଏଠି ଧାରଣା ଦେଇ ବସିବି, ମୁଁ ଦର୍ଶନ ନ କରିବା ବ୍ୟତୀତ ମୁଁ କୁଆଡ଼େ ହଲିବିନି। ଯେ ପର୍ଯ୍ୟନ୍ତ ମୁଁ ଦର୍ଶନ ନ କରିଛି ତୋ ନନ୍ଦଲାଲାକୁ, ମୁଁ ସେ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି, ମୁଁ ଏଠୁ ଟିକେ ହେଲେ ହଟିବିନି। ମୁଁ ତ ଗୋଡ଼ ଧରୁଛି ମା, ଟିକେ ତ ଲାଲାର ଦର୍ଶନ କରା, ଏକ ବାର ତ ଦର୍ଶନ କରା ଦେ ମା, बस थोड़ी सी झलक भी दिखा दे। ଯଶୋଦା ଏଭଳି ଭାବରେ ଦେଖିଲେ ଯେ ଯୋଗୀ ବାବା ଦୁଃଖରେ ଏଭଳି କାନ୍ଦୁଛନ୍ତି, ସେ ତରଳିଗଲେ, ତାଙ୍କ ହୃଦୟ ତରଳିଗଲା, କୋମଳ ହୃଦୟ ତାଙ୍କର ଦ୍ରବିତ ହେଇଗଲା। କ'ଣ କରିବେ? ଇଆଡ଼େ ପୁଅ ଚିନ୍ତା, ସାଡ଼େ ଜଣେ ଅତିଥି, ପୁଣି ଯୋଗୀ ସନ୍ନ୍ୟାସୀ, ସିଏ ପୁଣି ଫେରିଯିବେ, ତାଙ୍କର ଅନ୍ୟ କିଛି ଭିକ୍ଷା ଆବଶ୍ୟକ ନାହିଁ। ପୁଅକୁ ପୁଣି ଦେଖିବାକୁ ଚାହୁଁଛନ୍ତି, ପୁଅକୁ ଦେଖିବାକୁ କେତେ କେତେ ଲୋକ ଆସୁଛନ୍ତି ଘରକୁ। ଗୋପ ମାନେ ଗୋପାଳ ମାନେ ତାଙ୍କୁ ଆଉ କିଛି ଅନୁମତି ନାହିଁ। ହଁ, କେବଳ ଖାଲି ଏ ରହିତ ମୋ ପୁଅ ଶୋଇଛି ଏତିକି, ଆଉ ଯଦି ଶୋଇନଥିବ ତାହେଲେ କିଏ ଧରିଲା ସେ ଆଉ ତଳେ ରହେନି। ସେଇଥିପାଇଁ ସେ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଯେଉଁଦିନ ଗୁରୁଣ୍ଡି ଗଲା, ସେଦିନ ଜାମଳା ଅର୍ଜୁନ ଉଦ୍ଧାର ହେଲା। ଏ କାଖରୁ ସେ କାଖ, ସେ କାଖରୁ ସେ କାଖ। ତେଣୁ ମାଙ୍କ ହୃଦୟ ଯେତେବେଳେ ମାତୃମନ ନା ଯାହା ହେଲେ ବି ତରଳିଗଲା। କହିଲେ ହଉ ଠିକ ଅଛି, ମୁଁ ତାକୁ ଯାଇକି ଆଣୁଛି, କିନ୍ତୁ ହଁ ଅଧିକ ସମୟ ମୁଁ ତାକୁ ବାହାରେ ରଖିବିନି, ଆପଣ ଦେଖିବେ ଆଉ ଦେଖୁ ଦେଖୁ ବାସ୍ ଚାଲିଯିବେ, ଦେଖିକି ଚାଲିଯିବେ। ହଁ ମା, ସେତିକି ମୁଁ କରିବି, ତୁ ଯା, ମୁଁ ଟିକେ ତ ପୁଅର ଝଲକ ଟିକେ ଦେଖିଦେବି, ତୋ ପୁଅର ମୁହଁକୁ ଟିକେ ମୁଁ ଖାଲି ଚାହିଁ ଦେଇକି ମୁଁ ଯିବି। ଶଙ୍କର ଭଗବାନ ଆସିଥିଲେ ଦର୍ଶନ କରିବାକୁ ନନ୍ଦଲାଲାଙ୍କୁ। ତାହେଲେ ନନ୍ଦରାଣୀ ଗଲେ ଭିତରକୁ ଏବଂ କାଳେ ନଜର ଲାଗିଯିବ ମୋ ପୁଅ ଦେହରେ, ଆଉ ଥରେ କଳା ଟିପାଟାକୁ ଆହୁରି ଟିକେ ବଡ଼ କରିଦେଲେ, ମାନେ ମୁହଁଟାକୁ ପୁରା କାଳିଆ କରିଦେଲେ। ଏମିତି ଗୋଲ ଟିପା ଏଇ ଜଗ ମହାପ୍ରଭୁ ଦେଖୁନାହାନ୍ତି ଯେଉଁ ଲଗେଇଛନ୍ତି, କ'ଣ ହେଇଛି, ଗୋଲ ଟିପା ଆହୁରି ବଡ଼ କରିଦେଲେ, କଳା ଟିପା ଲଗେଇ ଦେଇ କୋଳରେ ଧରିକି ବାହାରକୁ ଆସିଲେ। ଯେମିତି ଆସିଲେ, ଓଫ, ସାଙ୍ଗେ ସାଙ୍ଗେ ଦେବଦେବ ମହାଦେବ ଶଙ୍କର ଭଗବାନ, ତ୍ରିଭୁବନ ଈଶ୍ୱର, ଯେଉଁ ଯିଏ ସାରା ସୃଷ୍ଟିର ସଂହାରକର୍ତ୍ତା, ଯିଏ ବିଶ୍ୱନାଥ, ଅର୍ଥାତ୍ ସାରା ବିଶ୍ୱର ଯିଏ ନାଥ, ସେ କ'ଣ କଲେ ନା ମୁଗ୍ଧ ହେଇଗଲେ ବାଳକୃଷ୍ଣଙ୍କର ମନୋହର ରୂପକୁ ଦେଖି। ବାଳକୃଷ୍ଣଙ୍କର ଯେତେବେଳେ ମନୋହର ରୂପକୁ ଦେଖିଦେଲେ, ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ପୁରା ମୁଗ୍ଧ ହେଇଗଲେ ଏକଦମ। ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ଦୁଇଟି ଯାକ ଚାପ, ଧଳା ଚାପ ଏବଂ ଭଦ୍ରା ଚାପ, ନନ୍ଦା ଭଦ୍ରା। ଯେତେବେଳେ ମୁଗ୍ଧ ହେଇଗଲେ ବାଳକୃଷ୍ଣଙ୍କର ସେ ମନୋହର ଛବିକି ଦେଖିକି, ସାଙ୍ଗେ ସାଙ୍ଗେ ସେଠି ତାଙ୍କ ଆଖି ବୁଜି ହେଇ ଆସିଲା, ବନ୍ଦ ହେଇ ଆସିଲା, ବୁଜି ହେଇ ଆସିଲା, ଧ୍ୟାନସ୍ଥ ହେଇଗଲେ। ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନಂ ବର୍ହାବତଂସಂ ପ୍ରିୟಂ ଶ୍ରୀବତ୍ସାଙ୍କମୁଦା ରକୌସ୍ତୁଭଧରಂ ପୀତାମ୍ବରಂ ସୁନ୍ଦରಂ ଗୋପୀନାଂ ନୟନ ପଲାର୍ଚିତ ତନୁ ଗୋ ଗୋପ ସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗଭୂ ଭଜେ, ଦିବ୍ୟାଙ୍ଗଭୂ ଭଜେ। କ'ଣ ଦେଖିଲେ? ପ୍ରସ୍ଫୁଟିତ ନୀଳପଦ୍ମ ସଦୃଶ ଯାହାଙ୍କର ଶ୍ୟାମ ମନୋହର କାନ୍ତି, ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଚନ୍ଦ୍ର ତୁଲ୍ୟ, ମୟୂର ଚନ୍ଦ୍ରିକାର ମୁକୁଟ ଯାହାଙ୍କର ପ୍ରିୟ, ଯାହାଙ୍କର ବକ୍ଷ ସ୍ୱର୍ଣ୍ଣମୟ ଶ୍ରୀବତ୍ସ ଚିହ୍ନ ଦ୍ୱାରା ଅଳଙ୍କୃତ, ଯେ ଅତ୍ୟନ୍ତ ତେଜସ୍ପ୍ରିୟ କୌସ୍ତୁଭ ମଣି ଧାରଣ କରନ୍ତି ଏବଂ ପୀତବସ୍ତ୍ର ପରିଧାନ କରିଛନ୍ତି, ଗୋପସୁନ୍ଦରୀମାନଙ୍କର ନୟନାରବିନ୍ଦ ଯାହାଙ୍କର ଶ୍ରୀ ଅଙ୍ଗକୁ ସତତ ଅର୍ଚ୍ଚନା କରନ୍ତି, ଗୋରୁ ଏବଂ ଗୋପ କିଶୋରୀ ଯାହାଙ୍କୁ ସଦାବେଳେ ଘେରି ରହିଥାନ୍ତି, ଘେରିକି ଛିଡ଼ା ହେଇଥାନ୍ତି, ଏବଂ ଯିଏ ଦିବ୍ୟ ଅଙ୍ଗଭୂଷଣରେ ଭୂଷିତ, ମଧୁରାତି ମଧୁର ବେଣୁବାଦନରେ ଯିଏ ସଂଲଗ୍ନ, ସେଇ ପରମ ସୁନ୍ଦର ଗୋବିନ୍ଦ, ଏ ଗୋବିନ୍ଦ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି କହି ସେ ଧ୍ୟାନସ୍ଥ ହେଇଛି। ଠିକ୍ ଏତିକି ବେଳେ ଶବ୍ଦ ଆସିଲା, ବାବା ବହୁତ ଡେରି ହେଇଗଲାଣି, ଏବେ ମୁଁ ଯାଉଛି। ଏତିକି ବେଳେ ପ୍ରେମ ସମାଧି ଭଗ୍ନ ହେଲା। ଏଇ ଶବ୍ଦରେ ସେ ଯେଉଁ ପ୍ରେମ ସମାଧିରେ ଥିଲେ ଶଙ୍କର ଭଗବାନ, ତାଙ୍କ ପ୍ରେମ ସମାଧି ଭଙ୍ଗ ହେଲା। କହିଲେ ଟିକେ ରହିଯା ମା, ଟିକେ ରହିଯା, ମତେ କେଇ ପଦ କଥା ତା ସହିତ ହବାକୁ ଦେ। ପ୍ରଭୁ ମହାଦେବ ନେତ୍ରର ଭାଷାକୁ ମନମୋହନ ବୁଝିଗଲେ, ଆଉ ସେଇ ନେତ୍ରର ଭାଷାରେ ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ସେଇ ନେତ୍ରର ଭାଷାରେ କଥା ହେଲେ। ଆପଣ ଦେଖିବେ କ'ଣ ଆଶ୍ଚର୍ଯ୍ୟ ଲାଗୁଛି, ଆଖି କ'ଣ କଥା କୁହେ? ଆଜ୍ଞା ହଁ, ଆଖି ବଢ଼ିଆ କଥା କୁହେ। ଆପଣ ଦେଖୁନାହାନ୍ତି, ପାଟି ସିନା କଥା କୁହେ। ଆପଣ ଆଉ ଗୋଟେ କଥା ଦେଖିବେ, କାନ କ'ଣ କେବେ ପିଏ? କାନରେ କେବେ ପାନ କରାଯାଏ? ମୁଖରେ ପାନ କରାଯାଏ, ମୁଖରେ କଥା କୁହାଯାଏ, କିନ୍ତୁ ଭାଗବତ କଥାକୁ ଆସ୍ୱାଦନ କରାଯାଏ, ତାକୁ କର୍ଣ୍ଣ ରସାୟନ କୁହାଯାଏ। ଓଡ଼ିଆରେ କବି ବର୍ଣ୍ଣନା କରିଛନ୍ତି, ଆପଣ ଏପଟେ ଦେଖୁନାହାନ୍ତି, ତବ କଥାମୃତମ ତପ୍ତ ଜୀବନମ। ଆଗକୁ ଯିବା ଦରକାର ନାହିଁ, ବଢ଼ିଆ ପଦଟିଏ। ତବ କଥାମୃତମ, ତବ କଥା ଅମୃତ, ଅମୃତ ତ ପାନ କରାଯାଏ। ତାହେଲେ ଏଠି କ'ଣ ନା ଇଏ ଏ ଯୋଉ ରସ, ଇଏ ଆସ୍ୱାଦନ କର୍ଣ୍ଣପୁଟରେ। ତେଣୁକରି ଓଡ଼ିଆରେ କହିଲେ, ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା। କଥାମୃତ, ହାତୀକି ଦେଖୁଛେ ଆମେ, ହାତୀ ଶୁଣ୍ଢ, ଇଏ ହାତୀର ଶୁଣ୍ଢ, ଇଏ ନାକ, ବିଶାଳ ନାକ। ଇଏ ବିଶାଳ ନାକର ଅର୍ଥ କ'ଣ? ଇଏ ଏଇଥିରେ ଆଘ୍ରାଣ କରେ। ଯୋଡ଼େ ଦାନ୍ତ ଦେଖୁଛେ ଆମେ, ଗଜାନନ ଗଣନାୟକ ଗଣପତି ଗଣେଶ, ବଡ଼ ବଡ଼ କାନ। ପ୍ରଭୁଙ୍କ କଥାକୁ ଅଧିକ ଶୁଣ, ମନ ଦେଇ ଶୁଣ। ଗୁରୁଙ୍କ କଥାକୁ କେବେ କୌଣସି ଛୋଟିଆ କଥା ବି ତାକୁ ଅଗ୍ରାହ୍ୟ କରନି, ଗ୍ରହଣ କର। ବିଶାଳ ମସ୍ତକ, ଜ୍ଞାନର ଭଣ୍ଡାର। ଆଉ ନାସାକୁ ଉନ୍ନତ ରଖ। ଦୁଇ ଜଣଙ୍କର ନାକ ବଡ଼। କିଏ ସେ? ଜଣେ ହେଲେ ହାତୀ, ଜଣେ ହେଲେ ଏଠି କାଳିଆ ହାତୀ। ଆଙ୍କ ନାକ ବଡ଼, ହାତୀର ନାକ ବଡ଼, ତେଣୁ ତାଙ୍କୁ କାଳିଆ ହାତୀ କୁହାଯାଏ। ଉନ୍ନତ ନାସା, କିନ୍ତୁ ଆଙ୍କର ଫରକ କ'ଣ ନା ଆନତ ଅଧର ଜଗନ୍ନାଥଙ୍କର। ସେପଟେ ଉନ୍ନତ ନାସା, ହାତୀର ଶୁଣ୍ଡଟା କ'ଣ କି? ତା ନାକ ନାସି ଆଉ କ'ଣ? ତା ନାକ ଆଉ କୋଉଠି ଅଛି କି? ଅର୍ଥ ପ୍ରଭୁଙ୍କ ପ୍ରେମରେ ମଝି ରୁହ। ତେଣୁ ଯେତେବେଳେ ମନମୋହନଙ୍କ ସହିତ ସେ କଥା ହେଲେ, ଆଉ ସେଇଠି କହିଲେ, ବଢ଼ିଆ କଥା କହିଲେ ଶଙ୍କର ଭଗବାନ। କହିଲେ, ହେ ମୋର ପ୍ରାଣେଶ୍ୱର, ଆଜି ମୁଁ ନିର୍ଗୁଣ ଅରୂପାନନ୍ଦଙ୍କୁ ଗୁଣପୂର୍ଣ୍ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଛବିମୟ ଶୋଭାରେ ଦର୍ଶନ କରି ମୁଁ ଆଜି ଧନ୍ୟ ହେଲି। ବର୍ହାପୀଡ଼ଂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରଃ ବିଭ୍ରାଦବାସଃ କନକକପିଶं ବୈଜୟନ୍ତୀं ଚ ମାଲାं ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ଗୀତକୀର୍ତ୍ତି। ମୁଁ ଆଜି ନିର୍ଗୁଣ ଅରୂପାନନ୍ଦଙ୍କୁ ଗୁଣପୂର୍ଣ୍ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଛବିମୟ ଶୋଭାରେ ଦର୍ଶନ କରି ନିଜକୁ ଧନ୍ୟ ମନେ କଲି। ଆଉ ହଁ, ମୋ ଜୀବନ ଆଜି ସଫଳ ହେଇଗଲା, ମୋ ଜୀବନ ଆଜି ସଫଳ ହେଇଗଲା। ହେ ମହାପ୍ରଭୁ, ହେ ଗୋପାଲକ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକେ କ୍ଷଣ, ହେ ଗୋପୀ ଜନନାଥ ପାଲୟ ପରମ ଜାନାମି ନ ତ୍ୱାಂ ବିନା। ସଚ୍ଚିଦାନନ୍ଦ ଅଲେଖ ଅଜ ଅବ୍ୟକ୍ତ ଅମିତ ଅନନ୍ତ ସକଳ ରସର ରସରାଜ ରସିକେନ୍ଦ୍ର ଶିରୋମଣି ସୌନ୍ଦର୍ଯ୍ୟ ନିଧି ଭଗବାନ ଆଜି ଶିଶୁ ରୂପରେ ପ୍ରକଟ ହେଇଛନ୍ତି। ଗୋକୁଳ ବୃନ୍ଦାବନର ଗୋପ ଗୋପୀ ଗୋ ମୟୂର ତରୁ ତୃଣାଦି ଧନ୍ୟ ହେଇଛନ୍ତି। ସଗୁଣ ବପୁ ଧାରଣ କରି ସେଇ ପରମ ବ୍ରହ୍ମ ଅଚଳ ଅନାଦି ସର୍ବଶକ୍ତି ସମେତ ପୂର୍ଣ୍ଣ ପ୍ରଭାବଯୁକ୍ତ ପରମେଶ୍ୱର ସୁନ୍ଦର ମନମୋହନ ବାଳକ ବେଶ ଧାରଣ କରି ଦିବ୍ୟ ମଧୁର ମନୋହର ଲୀଳା କରୁଛନ୍ତି। ସେଦିନ ଥିଲା ଗୋଟେ ହରିହର ମିଳନର ପ୍ରସଙ୍ଗ। କହିଲେ, ମାରେ ଟିକେ ତ ପୁଅଟାକୁ ଧରିବାକୁ ଦବୁନି, ଗୋଟେ ଟିକେ ଧରିବି ତ ପୁଅଟାକୁ ଦଉନୁ। କାହିଁକିନା ଛୋଟ ପିଲାଙ୍କୁ ସମସ୍ତେ ଧରିବାକୁ ଭାରି ଆଦର କରନ୍ତି। ଭଗବାନ କୃଷ୍ଣଙ୍କୁ ଯେତେବେଳେ ଧରିବାକୁ ହାତ ବଢ଼େଇବାକୁ ଯାଉଛନ୍ତି, ସେ ଦେଖିଲେ ଆଉ କାଳେ କ'ଣ ଇଆଡ଼ୁ ସିଆଡ଼ୁ ଗୁଡ଼ିଏ କହିଦେବେ ବାବା। ସେତିକି ବେଳେ କ'ଣ କଲେ, ଆଖିର ଇସାରାରେ, ଆଖିରେ ଆଖିରେ ଯୋଉ କଥା ହୁଏ, ଯେମିତି କହନ୍ତି ଆଉ ଚଲ ହମ କରେ କାହିଁ ନୟନ ମଟକା, ଏଥିରେ ଆଖି ଇସାରା, ଆଖିଆ ମିଲା କି ଆଖିଆ ତୁ ଚୁରା ତୁନେ କିଆ ଯାଦୁ, ସେ ଆଖିରେ ଯାଦୁ ଅଛି। ସେ ମହାପ୍ରଭୁ କ'ଣ କଲେ, ତାଙ୍କ ଦାଢ଼ିଟିକୁ ଟିକେ ବିଡ଼ିଦେଲେ। ସେଥିରେ ସ୍ଥିତ ପ୍ରଜ୍ଞ ହେଇଗଲେ ଭଗବାନ ଯେ ଅଧିକ କିଛି କୁହନି, ମୋ ମା ବୁଝିପାରିବନି, ମୋ ମା ଡରିବ, ତାଇତର ମତେ ପୂଜା କରିବ, ତେଣୁ ତମେ ତମ ସ୍ୱରୂପକୁ ଦେଖାଅନି, ଅପେକ୍ଷା କରି ରହିଥାଅ। ଆଜି ଯୋଉ ମିଳନ ହେଲା, ଆଉ କିଛି ଦିନ ପରେ ତମକୁ ସାଙ୍ଗରେ ନେଇକି ମୁଁ ଯାତ୍ରା କରିବି। ଯେତେ ଯାତ୍ରା ହବ ସେ ଯାତ୍ରାରେ ତୁମେ ମୋ ସହିତ ରହିବ, ମନ ଭରିକି ଦେଖିବ ରୂପ ଗୁଣ ଲୀଳା। ମହାପ୍ରଭୁଙ୍କର ରୂପ ମାଧୁରୀ, ଗୁଣ ମାଧୁରୀ, ଲୀଳା ମାଧୁରୀ, ବେଣୁ ମାଧୁରୀ, ଏସବୁ ମାଧୁର୍ଯ୍ୟକୁ ତମେ ଉପଭୋଗ କରିବ। ତାର ନିଛକ ନିଦର୍ଶନ ଚନ୍ଦନ ଯାତ୍ରା। ଆପଣ ଚନ୍ଦନ ଯାତ୍ରାରେ ମହାପ୍ରଭୁ ସାଙ୍ଗରେ ଯାଉଛନ୍ତି ହରିହର ଭେଟ। ଏ ହରିହର ଭେଟ ମହାପ୍ରଭୁଙ୍କ ଶ୍ରୀମନ୍ଦିର, ବିଶେଷ କରି ଓଡ଼ିଶା। ଆମେ କାଲି ଆଲୋଚନା କରୁଥିଲେ ହରିହର ଭେଟର ଅୟମାରମ୍ଭ କୋଉଠୁ। ବାସ୍ତବରେ କହିବାକୁ ଗଲେ ହରିହର ଭେଟର ଅୟମାରମ୍ଭ ଆମର ଏଇ ଶ୍ରୀକ୍ଷେତ୍ର ପୁରୀରୁ, ଓଡ଼ିଶାରୁ ଆଉ ଶ୍ରୀକ୍ଷେତ୍ର ପୁରୀ। ଯେତେବେଳେ ଶିବ ମନ୍ଦିରକୁ ବୈଷ୍ଣବମାନେ ଯାଉନଥିଲେ, ପରେ ଶୈବ ଆଉ ବୈଷ୍ଣବ ଏକତ୍ୱର ଯେଉଁ ସମୀକରଣ, ତାହା ଏଇ ଶ୍ରୀକ୍ଷେତ୍ର ପୁରୀରେ ଦେଖିବାକୁ ମିଳେ। ଆମେ ଜଳ ଦେଖୁଛେ, ପ୍ରଚଣ୍ଡ ନିଦାଘ ସମୟରେ ନରେନ୍ଦ୍ର ସରୋବରରେ ବର୍ତ୍ତମାନ ଚାଲିଛି, ୟାକୁ କୁହାଯିବ ଗ୍ରୀଷ୍ମ ରାସ। ଇଏ ଗୋଟେ ଭଲ କଥା। ଯଦିଓ ରାସ ତିନି ପ୍ରକାର, ଗୋଟେ ହେଲା ଶରତ ରାସ, ଗୋଟିଏ ହେଲା ଶରତ ରାସ, ଆଉ ଗୋଟିଏ ପ୍ରଥମଟି ପ୍ରାବୃଟ ରାସ, ବର୍ଷାକାଳୀନ ରାସ, ଆଉ ଗୋଟିଏ ହେଲା ଶରତ ରାସ, ଆଉ ଗୋଟିଏ ହେଲା ବସନ୍ତ ରାସ। ଏ ତିନି ଋତୁରେ ତିନି ରାସ ଭିତରେ କିନ୍ତୁ ଏହା ମଧ୍ୟ ଏକ ସ୍ୱତନ୍ତ୍ର ରାସ ବୋଲି କୁହାଯିବ। ରସିକେନ୍ଦ୍ର ମୌଳିକଙ୍କର, ରସିକରାଜ ରସିକେନ୍ଦ୍ର ମୌଳିକଙ୍କର ଇଏ ହେଉଛି ଗ୍ରୀଷ୍ମ ରାସ। ରସ, ରାସ, ରାସରୁ ମହାରାସ, ମହାରାସରେ ଲୀନ ସମାଧିତ୍ୱ। ତେଣୁ ଏଇ ଯେଉଁ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଚାଲିଛି, ୟାକୁ କୁହାଯାଏ କ'ଣ ନା ଗ୍ରୀଷ୍ମରାସ। ଆଉ ରସରାଜ ରସିକେନ୍ଦ୍ର ମୌଳି ମହାପ୍ରଭୁଙ୍କୁ ତାଙ୍କର ଆମୋଦ ପ୍ରମୋଦ ପାଇଁ ବିବିଧ ଉପଚାରମାନ ମଧ୍ୟରେ ଖଞ୍ଜା ହେଇଯାଇଛି। ସେଥିମଧ୍ୟରୁ ପୂର୍ବେ ମଧ୍ୟ ଆଗରୁ ଗୋଟିଏ ପ୍ରଥା ଥିଲା, ଦେବଦାସୀ ପ୍ରଥା। ଆପଣ ଦେଖୁଛନ୍ତି ଆଗରେ ଆସିଲା ବେଳକୁ ଅନେକ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି, ଅନେକ ଗୀତ ବାଦ୍ୟ ବାଜୁଛି। ଏଠାରେ ମଧ୍ୟ ଚନ୍ଦନ ଚକଡ଼ାରେ ମଧ୍ୟ ନୃତ୍ୟଶିଳ୍ପୀ ନୃତ୍ୟ କରିବାର ଦୃଶ୍ୟ ମଧ୍ୟ ଦେଖୁଥିଲେ। ତେଣୁ ସେଥିମଧ୍ୟରୁ ଯେତେ ସବୁ ଉପଚାର ପ୍ରମୋଦ ପାଇଁ ବିବିଧ ଉପଚାର ମାନ ଖଞ୍ଜା ହେଇଛି, ସେଥିମଧ୍ୟରୁ ମହାପ୍ରଭୁଙ୍କର ପ୍ରିୟ ହେଉଛି ଗୋଟିଏ ଦେବଦାସୀ ନୃତ୍ୟ, ମହାପ୍ରଭୁଙ୍କର ଅତି ପ୍ରିୟ। କାରଣ ପୂର୍ବେ ଏଇ ଯେଉଁ ଚନ୍ଦନ ପଟୁଆରରେ ମହାପ୍ରଭୁଙ୍କ ସହ ମାହାରୀ ନୃତ୍ୟ ଆସିକି ମାନେ ମହାପ୍ରଭୁଙ୍କର ମନ ଜିଣୁଥିଲେ, କିନ୍ତୁ ସମୟକ୍ରମେ ମାହାରୀ ପ୍ରଥା ହଜିଯାଇଛି। କିନ୍ତୁ ସେଇ ମାହାରୀର ପ୍ରେମ ଓ ସମର୍ପଣର ନୃତ୍ୟକୁ ଆଜି ମଧ୍ୟ ସାଇତି ରଖିଛି ଓଡ଼ିଆ ଜାତି। ଆଜି ମଧ୍ୟ ଅନେକ କଥା ଆସେ, ଯେତେବେଳେ ଭକ୍ତ କେହି ଜଣେ ତାଙ୍କର ସେ କୁହନ୍ତି ଯେ କୁନି ପିଲା କିଏ ନାଚନ୍ତି, ବଡ଼ମାନେ ନାଚନ୍ତି। ଏମିତି ଜଣେ ଶିଶୁକନ୍ୟା ଯାହାକୁ ମାହାରୀ କ'ଣ ଦେବଦାସୀ କ'ଣ ଜଣା ନାହିଁ, ଜଣା ଅଛି ତ କେବଳ ଏତିକି ମହାପ୍ରଭୁଙ୍କ ପାଖେ ନାଚିକି ତାଙ୍କୁ ଟିକେ ଖୁସି କରେଇବି। ତେଣୁ ତାଙ୍କୁ ସେ ପିଲାକୁ ମଧ୍ୟ ଅନେକ ଅଛନ୍ତି ତା ଯାହାକୁ ପୂଜା ପାଠ ମନ୍ତ୍ର ଉପଚାର କିଛି ଜାଣେନି, କେବଳ ଶିଖିଛି ତ ଓଡ଼ିଶୀ ଆଉ ମାହାରୀ ନାଚର କେଇ ପଦ ନାଚ ବା ସେତିକି ପୂଜା ସାମଗ୍ରୀ, ଆଉ ସେତିକିରେ ମହାପ୍ରଭୁଙ୍କୁ ପୂଜା କରିବ ନୃତ୍ୟ ମାଧ୍ୟମରେ, ଅଙ୍ଗଭଙ୍ଗୀରେ ପୂଜା କରିବାର ଦୃଶ୍ୟ। ନିଷ୍ପାପ କୋମଳ ମନରେ ଏତିକି ବିଶ୍ୱାସ ଯେ ମହାପ୍ରଭୁ ନାଚ ଦେଖିବେ ଆଉ ନାଚ ଦେଖି ଖୁସିରେ ପ୍ରଶଂସା କରିବେ, ବାସ୍ ତାର ପୂଜାର ଫଳ ସେତିକି। ସମସ୍ତେ ନାଚି ନାଚିକି ଆସିଥାନ୍ତି। ସେତିକି ଟିକକ ବିଶ୍ୱାସ ସମର୍ପଣ ଭାବ କ'ଣ ନା ଜଗନ୍ନାଥ ମହାପ୍ରଭୁ ଆମ ଭିତରେ ଖୋଜନ୍ତି। କିନ୍ତୁ ଆମେ ବିବିଧ ମାନସିକ ଉପଚାର ସ୍ତୁତି ଯାଗ ଯଜ୍ଞ ମନ୍ତ୍ରରେ ତାଙ୍କୁ ପ୍ରସନ୍ନ କରିବାର ଯେଉଁ ମାଧ୍ୟମ ଭାବି ନେଉ, ଆଉ ମହାପ୍ରଭୁ ଜୀବ ଭିତରେ ସେଇ କାଣିଚାଏଟେ ପ୍ରେମ ଭରା ଭକ୍ତିର ସମର୍ପଣ ଅର୍ଘ୍ୟକୁ ଖୋଜି ବୁଲନ୍ତି। ଆଉ ଯାହା ପାଖରେ ସେ ସେଇ ଟିକକ ସମର୍ପଣ ପାଆନ୍ତି, ତା ପାଖରେ ମହାପ୍ରଭୁ କ'ଣ ହେଇନ୍ତି? ଦାସ ହେଇଯାଆନ୍ତି। ଏଇ ହେଉଛି ଆମ ଜଗନ୍ନାଥ। ସେଥିପାଇଁ ଏ ଜାତି ତାଙ୍କ ପାଇଁ ପାଗଳ। ଓଡ଼ିଆ ଜାତିର ଇଷ୍ଟ ସିଏ ହେଉଛନ୍ତି କିଏ ସେ ନା ଜଗନ୍ନାଥ। କାରଣ ଓଡ଼ିଆ ଜାତି ଜଗନ୍ନାଥଙ୍କୁ ଛାଡ଼ିକି ବଞ୍ଚି ପାରିବନି। ଆଉ ଗୋଟିଏ କଥା, ଓଡ଼ିଆ ଜାତିର ପ୍ରେମକୁ ଛାଡ଼ିକି ଜଗନ୍ନାଥ ମଧ୍ୟ ରହିପାରିବେ ନାହିଁ, ଏକଥା ନିଶ୍ଚିତ। ଓଡ଼ିଆ ଜାତିକୁ ଛାଡ଼ିକି ଜଗନ୍ନାଥ ମଧ୍ୟ ରହିପାରିବେ ନାହିଁ। ଆପଣ ଦେଖୁଛନ୍ତି ଏ ତୀର୍ଥ ନରେନ୍ଦ୍ର ପୁଷ୍କରିଣୀ, ଏ ତୀର୍ଥ ଯାହା ଲୀନ ହୁଏ ବା ଲୀନ ସତ୍ତାକୁ ପ୍ରକଟ କରିଥାଏ ତାହା ହେଉଛି ଲିଙ୍ଗ। ଲିଙ୍ଗ ତତ୍ତ୍ୱ ଶଙ୍କରଙ୍କ ଉପାସନାରେ ଲୀନಂ ଗମୟତି ଇତି, ଯେ ତନ୍ତ୍ର ବା ଆଗମର କଥା। ୟାର ରହସ୍ୟ ହେଲା ଆମେ ବାହାର ଇନ୍ଦ୍ରିୟ ପାଇଁ ଅଗୋଚର ପଦାର୍ଥକୁ ଅଭିବ୍ୟକ୍ତ କରାଉଥିବା ତତ୍ତ୍ୱକୁ ଲିଙ୍ଗ କୁହାଯାଏ। ସେଥିପାଇଁ ତାକୁ ସ୍ୱୟମ୍ଭୁ ବୋଲି କୁହାଯାଏ। ସେଥିରେ ପୁଣି ଆହୁରି ଗୋଟେ କ'ଣ ନା ଶ୍ରୀଚକ୍ର ହିଁ ମହାସମଷ୍ଟିଯୁକ୍ତ ଜଗତ। ଜଗତର ନାଥ ତାଙ୍କ ପାଇଁ ଶ୍ରୀ ମାତା ମନ୍ଦିରାତ୍ମକ ଶ୍ରୀଚକ୍ର ଇଏ ମାନେ ସଦୃଶ ମନ୍ଦିର ସେ କରେଇଛନ୍ତି। ତେଣୁ ତନ୍ତ୍ରର ଏଇ ଯେଉଁ ରହସ୍ୟମୂଳକ ତତ୍ତ୍ୱ କଥା ଶ୍ରୀ ପୁରୁଷୋତ୍ତମ ଧାମରେ ସାକାର ହେଇଛି, ଯାହାଫଳରେ ଏଠି ହରିହର ଶୈବ ବୈଷ୍ଣବ ଶାକ୍ତ ଉପାସନାର ପୂର୍ଣ୍ଣ ପରମ୍ପରା ଆମକୁ ଦେଖିବାକୁ ମିଳୁଛି। ଶ୍ରୀ ମାତାଙ୍କର ପରିକଳ୍ପନା ମନ୍ଦିର ଭିତରେ ମାନେ ଶ୍ରୀମନ୍ଦିର ଭାବରେ ଯେଉଁ ପରିଚିତ ହେଇଛି, ଇଏ ମନ୍ଦିର ମଧ୍ୟ ଶ୍ରୀଚକ୍ର ଆଧାରିତ ଜଗନ୍ନାଥ ମନ୍ଦିର। ଆଉ ପ୍ରତି ମନ୍ଦିର ଉପରେ ଏଠି ଦେଖନ୍ତୁ ଚକ୍ର ରହିଛି। ଏଇ ଚାପ ଉପରେ ଚକ୍ର, ମଣ୍ଡପ ଉପରେ ଦେଖୁଛନ୍ତି ଚକ୍ର, ଗୋଟିଏ ଧ୍ୱଜା ଉଡ଼ୁଛି, ଦୁଇଟି ଯାକ ଚାପ ଉପରେ ଚକ୍ର। ତେଣୁ ଏ ବାର୍ତ୍ତା ତଥ୍ୟମୂଳକ ଭାବରେ ଆସିଛି କୋଉଠୁ ନା ମହାପୁରୁଷ ବିଦ୍ୟା ଗ୍ରନ୍ଥ ହିଁ ୟାକୁ ସ୍ପଷ୍ଟ କରିଛନ୍ତି। ତେଣୁ ଜଗତର ସମଷ୍ଟିକୁ ଦେହର ସମଷ୍ଟି ଭାବରେ ତନ୍ତ୍ର ଦର୍ଶନରେ ମଧ୍ୟ ଗ୍ରହଣ କରାଯାଏ, ଆଉ ଦୁହେଁ ଅଭିନ୍ନ। ଜଗତ ରୂପିଣୀ ଶ୍ରୀ ମାତା, ଜଗତର ନାଥ ଜଗନ୍ନାଥ ଦୁହେଁ ଇଚ୍ଛାତ୍ମକ ଅବସ୍ଥା ହେଇଥିବାରୁ ଏଠାରେ ମଦନମୋହନ ଆଉ ଶ୍ରୀଦେବୀ ଏକତ୍ର ରହିଛନ୍ତି, ଆଉ ଭୂଦେବୀ ମଧ୍ୟ ସାଙ୍ଗରେ ଅଛନ୍ତି। ତେଣୁ ଜଗତ ଓ ଦେହକୁ ଅଭିନ୍ନ କରିବାର କାରଣ ବୁଝିବାକୁ ହେଲେ ଆମକୁ ଆତ୍ମତତ୍ତ୍ୱ ଏବଂ ବ୍ରହ୍ମତତ୍ତ୍ୱ ବୁଝିବାକୁ ପଡ଼ିବ। ଆତ୍ମତତ୍ତ୍ୱ ଏଠି କୁହାଯିବ ଶ୍ରୀଦେବୀ, ବ୍ରହ୍ମତତ୍ତ୍ୱ ମହାପ୍ରଭୁ, ଆଉ କିନ୍ତୁ ଦୁଇଟି ଯାକ ଅଭିନ୍ନ। ଏଇଠି ଆପଣ ଦେଖୁନାହାନ୍ତି ଜଗନ୍ନାଥ ତତ୍ତ୍ୱରେ ପୁରୁଷ ଆଉ ନାରୀ ଦୁଇଟି ଯାକ ଅଭିନ୍ନ, ସେ ନିଜେ ପୁରୁଷ ନିଜେ ନାରୀ। ତେଣୁ ଆତ୍ମାର ବା ଆତ୍ମାରେ ସ୍ୱରୂପଭୂତ ଆତ୍ମଶକ୍ତି ଅଛି। କେମିତି ନା ଯେମିତି ଅଗ୍ନିରେ ଦାହିକା ଶକ୍ତି ଅଛି, ତେଣୁ ଆତ୍ମା ଓ ଆତ୍ମଶକ୍ତିକୁ ଆଗମ ପରମ୍ପରାରେ ଆମର ଅଭିନ୍ନ ବୋଲି ଗ୍ରହଣ କରାଯାଇଛି। ଆଉ ଆତ୍ମଶକ୍ତିର ଯେଉଁ ସ୍ୱଭାବ, ଆତ୍ମାର ମଧ୍ୟ ସେଇ ସ୍ୱଭାବ। ତେବେ ଆତ୍ମା କୋଉଠୁ ଆସିଲା ନା ଆତ୍ମା ବ୍ରହ୍ମ ସତ୍ତାରୁ ସୃଷ୍ଟି। ତେଣୁ ମାନବ ଦେହରେ ନୈତିକ ଜୀବନ ସମ୍ଭବ, ପଶୁ ପକ୍ଷୀଙ୍କ ଠାରେ ନୁହେଁ। ଏ ସବୁ ଲୀଳା ମାନବର, ମାନବକୁ ନେଇକି ସମସ୍ତେ ଲୀଳା କରନ୍ତି। ତେଣୁ ନୈତିକ ଜୀବନର ଶେଷ ଲକ୍ଷ୍ୟ କ'ଣ ନା ପରମ ସତ୍ତାଙ୍କୁ ପ୍ରଣାମ, ପରମ ଆତ୍ମାଙ୍କୁ ପ୍ରଣାମ, ପରମ ପିତାଙ୍କୁ ପ୍ରଣାମ, ପରମାନନ୍ଦଙ୍କୁ ପ୍ରଣାମ, ପରମେଷ୍ଠି ଜଗତ ମାତାଙ୍କୁ ପ୍ରଣାମ। ତେଣୁ ଏଠି ଗୋଟିଏ କଥା, ପ୍ରଣାମର ଅର୍ଥ କ'ଣ ନା ପ୍ରଣାମର ଅର୍ଥ ହେଲା ଭଗବାନଙ୍କ ଚରଣ ଆଉ ନିଜର ମସ୍ତକକୁ ଏକାକାର କରିବା ସହଜ କଥା ନୁହେଁ। ମହାପ୍ରଭୁଙ୍କର ଚରଣ ଆଉ ଆମର ମସ୍ତକ, ଇଏ ଦୁଇଟିକୁ ଏକାଠି କରିବା, ଯାହା ଆମେ ଚନ୍ଦନ ଯାତ୍ରାରେ ପାଉଛେ, ଯାହା ଆମେ ଅନ୍ୟାନ୍ୟ ଯାନି ଯାତ୍ରାରେ ସାନ୍ନିଧ୍ୟ ଲାଭ କରୁଛେ, କିନ୍ତୁ ଏ ସହଜ କଥା ନୁହଁ। କାହିଁକି ନା ଚରଣ ସବୁବେଳେ ମସ୍ତକଯୁକ୍ତ ରହିବ ନିରନ୍ତର, କେବଳ ସାଧନାରେ ସମ୍ଭବ। ତେବେ ଯାଇ ମହାପ୍ରଭୁଙ୍କର ମହାକୃପା ପାଇବା ସମ୍ଭବ ହେବ। ତାପରେ କ'ଣ ନା କୃପା ଅଲଗା କଥା, ପୁଣି ମହାକୃପା ଅଲଗା। କୃ ଧାତୁରୁ କୃପାର ସୃଷ୍ଟି, କିନ୍ତୁ କୃପା ପୁଣି ମହାକୃପା। ଆମେ ଆଜି ଘରେ ବସି ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ଚନ୍ଦନ ଜାତ ଦେଖୁଛେ, ବୋଧହୁଏ ମହାପ୍ରଭୁଙ୍କର ଇଏ କୃପା। ଆଉ ଆକୁ ଦେଖିବା ଦ୍ୱାରା ଆମେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମଦନମୋହନ ଗଲାବେଳେ, ଭୂଦେବୀ ଶ୍ରୀଦେବୀ ଗଲାବେଳେ, ମହାପ୍ରଭୁ ଗଲାବେଳେ ତାଙ୍କ ଚରଣରେ ମଥା ଲଗେଇଦେବା, ଇଏ ହେଲା ମହାକୃପା। ତେଣୁ ଆଉ ଗୋଟିଏ କଥା କ'ଣ ନା କେମିତି ଏ ମହାକୃପା ହବ ନା ମହାକୃପା ହେଲା ମହାପ୍ରଭୁଙ୍କୁ ଆମେ ପାଇଛେ, ଦର୍ଶନ କରୁଛେ, କିନ୍ତୁ ମହାକୃପାର ମହିମା ଭଗବାନ ସ୍ୱୟଂ ଆକୃଷ୍ଟ ହେଇକି ଭକ୍ତଙ୍କ ନିକଟକୁ ଆସନ୍ତି, ଯାହା ଇଏ ଜାତରେ ଆପଣ ଦେଖୁଛନ୍ତି। ମହାପ୍ରଭୁ ସ୍ୱୟଂ ଆକୃଷ୍ଟ ହେଇକି ଆମ ପାଖକୁ ଆସିବାରୁ ଆମେ ତାଙ୍କ ପାଖରେ ପହଞ୍ଚିଲେ। ଆମେ ତାଙ୍କ ପାଖକୁ ଆସିଛେ, କିନ୍ତୁ ମହାପ୍ରଭୁ ସିଂହାସନରେ ଅଛନ୍ତି, ଆମେ ତ ଯାଇପାରିବାନି, କିନ୍ତୁ ମହାପ୍ରଭୁ ସିଂହାସନ ଛାଡ଼ିକି ଓହ୍ଲେଇ ଆସୁଛନ୍ତି। ଇଏ ହେଉଛି ଭକ୍ତ ପାଇଁ ମହାକୃପା। ଯେମିତି ପିଲା କାନ୍ଦିଲେ ମା ଦୌଡ଼ିକି ଆସେ, ତାକୁ ମହାକୃପା କୁହାଯାଏ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଯେତେବେଳେ ଏହାର ସମାଧି ଅବସ୍ଥା ଆସେ, ଏକତ୍ୱ ଅବସ୍ଥା, ଏହାର ଅନ୍ତିମ କ'ଣ ନା ଲୀନ ହବା। ଗୋଟେ କଥା ଆସିଛି, ମଣିଷ ଜନ୍ମ ହେଲେ ଯିବ ଅବଶ୍ୟ ମରଇ, ବୟସ ନ ହୁଏ ଖୋଜା, ଦେଶ ହିତ ପାଇଁ ଯେଦିଏ ଜୀବନ ପାଏ କାଳେ କାଳେ ପୂଜା। ମୃତ୍ୟୁ ପରେ ଦୁଇଟି ଗତି ଆସିଥାଏ। ଆମେ ଯେଉଁ କହୁଛେ ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଅର୍ଥ ପୁନର୍ଜନ୍ମ ନାହିଁ। କ'ଣ ଆମେ ମୃତ୍ୟୁ ପରେ ଆଉ ଜନ୍ମ ନେବାନି? ତାମାନେ ମୃତ୍ୟୁ ଅଛି ନିଶ୍ଚିତ ନା ନାଇଁ? ମୃତ୍ୟୁ ଧ୍ରୁବ ସତ୍ୟ। ଆଚ୍ଛା, ଯଦି ଧ୍ରୁବ ସତ୍ୟ, ତାହେଲେ ଏଥିରେ ମୃତ୍ୟୁ ପରେ କ'ଣ ନା ଦୁଇଟି ଗତି ଆମକୁ ମିଳେ। ଦୁଇଟି ଗତି କ'ଣ ନା ଗୋଟିଏ ଦେବଯାନ ଗତି। ଦେବଯାନ ଗତି କ'ଣ ନା ସୂର୍ଯ୍ୟମଣ୍ଡଳ ଦିଗକୁ ଯାଇ ମଣ୍ଡଳ ଭେଦ କରି ବ୍ରହ୍ମ ସ୍ୱରୂପରେ ସ୍ଥିତି ହେଇଯାଏ, ଆଉ ସେ ଏଠାକୁ ଆସିନଥାଏ। ପରମ ଗତି ଲାଭ, ଯାହାକୁ ଦେବଯାନ ଗତି କୁହାଯାଏ। ତେଣୁ ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚା ଯେଉଁମାନେ ଦର୍ଶନ କରନ୍ତି, ସ୍ୱୟଂ ଲୀଳା ସ୍ନାନଟି ହେଉଛି ଦେବସ୍ନାନ ବୋଲି କୁହାଯାଏ, ଦେବସ୍ନାନ ପୂର୍ଣ୍ଣିମା। ଆଉ ଗୋଟିଏ କ'ଣ? ଇଏ ବକ୍ର ଗତି ନୁହେଁ, ଇଏ ହେଉଛି ସରଳ ଗତି। ଏ ଗତିଟି ସରଳ ଗତି। ଆଉ ଇଏ ହେଉଛି ଶାସ୍ତ୍ରର କଥା ଏସବୁ। ତେବେ ଯୋଗ ବଳରେ ମୃତ୍ୟୁ ସମୟରେ ଜୀବ ସୁଷୁମ୍ନା ନାଡ଼ୀ ସହାୟତାରେ ଉର୍ଦ୍ଧ୍ୱଗତି ହେଲେ, ଯଦି ଉର୍ଦ୍ଧ୍ୱଗତି ପ୍ରାପ୍ତ କରିଥାଏ, ତେବେ ଦେହ ତ୍ୟାଗ ପରେ ସୂର୍ଯ୍ୟମଣ୍ଡଳ ଭେଦ କରି ସେ ବ୍ରହ୍ମଲୋକକୁ ଯାଇପାରେ। ଆଉ ଏଇ ଗତିକି ଦେବଯାନ ଗତି ବୋଲି କହନ୍ତି। ଏଥିରେ ପୁନରାବୃତ୍ତି ନାହିଁ। ସେଇଥିପାଇଁ ଶ୍ରୀମଦ ଭଗବତ ଗୀତାର 15 ଅଧ୍ୟାୟରେ, ଶ୍ରୀମଦ ଭଗବତ ଗୀତାଙ୍କର 15 ଅଧ୍ୟାୟରେ ଆପଣ ଦେଖିବେ ଷଷ୍ଠ ଶ୍ଲୋକରେ ବଢ଼ିଆ ସୁନ୍ଦର କଥା, ବଢ଼ିଆ ସୁନ୍ଦର ପଙ୍କ୍ତି ରହିଛି। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଅର୍ଥ କ'ଣ ନା ଯିଏ ଥରେ ମୋ ପାଖକୁ ଚାଲି ଆସିଲା ତାର ଆଉ ଫେରିବାର ବାଟ ନାହିଁ। ତାହେଲେ କେମିତି ତାଙ୍କ ପାଖକୁ ଯିବ? ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଯିଏ ଦେଖିଲା, ଚାପରେ ମଧୁସୂଦନ ମହାପ୍ରଭୁଙ୍କୁ ଯିଏ ଦେଖିଲା, ରଥରେ ବାମନ ଭଗବାନ ଯିଏ ଜଗନ୍ନାଥଙ୍କୁ ଦର୍ଶନ କଲା, ତାର ଆଉ ପୁନର୍ଜନ୍ମ ନାହିଁ, ସିଏ ତାଙ୍କ ପାଖକୁ ପହଞ୍ଚିଗଲା। କଥାଟି ବୁଝିପାରିଲେ? ତାହେଲେ ଇଏ ଗତିକି କ'ଣ କୁହାଗଲା? ଦେବଯାନ ଗତି। ମୃତ୍ୟୁ ପରେ ଦୁଇଟି ଗତି, ଦେବଯାନ ଗତି। ଆଉ ଗୋଟିଏ ଗତି କ'ଣ? ଦ୍ୱିତୀୟ ଗତିଟି ପିତୃଯାନ ଗତି। ପିତୃଯାନ ଗତି ଯାହା ଆଶ୍ୱିନ ମାସରେ ପିତୃପକ୍ଷ ବୋଲି କୁହାଯାଏ, ପିତୃଯାନ ଗତି। ସେ ଇଏ ହେଉଛି ଦେବଯାନ ଗତି, ସୂର୍ଯ୍ୟମଣ୍ଡଳର ଗତି। ପିତୃଯାନ ଗତିଟି କ'ଣ ନା ଚନ୍ଦ୍ରଲୋକ ପର୍ଯ୍ୟନ୍ତ ଯାଏ। ଚନ୍ଦ୍ରଲୋକ ପର୍ଯ୍ୟନ୍ତ ଯାଇକି ଭୋଗ ସମାପ୍ତ ପରେ ଫେରିବାକୁ ପଡ଼େ। ତେଣୁ ୟାକୁ ବକ୍ର ଗତି କୁହାଯାଏ। ଆଉ ଏଥିରେ ପୁନର୍ଜନ୍ମ ନେବାକୁ ହୁଏ। ତେଣୁ ଯିବାର ନାହିଁ କି ଆସିବାର ନାହିଁ। ଇଏ ଗୋଟେ ଭଲ କଥା। କାରଣ ଆପଣ ଗୋଟେ କଥା ଦେଖିବେ, ମଣିଷ ଯିଏ ଯେଉଁ କର୍ମ କରିବ ସେ ସେଇ କର୍ମର ଫଳ ନିଶ୍ଚିତ ପାଇବ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କେତାହା କରିବ ଆନ, କିଏ ଅବା ଅଛି ରୋଧିବାକୁ ଗତି ଜ୍ୟୋତିଷ ଚକ୍ର ବଳବାନ, ତାକୁ କେହି ରୋକିପାରିବେନି। ସେପଟେ ମଧ୍ୟ ଭକ୍ତମାନଙ୍କର ଚଳଚଞ୍ଚଳ ଦେଖାଗଲାଣି, ସେବକମାନଙ୍କର ବଡ଼ ବଡ଼ ପେଟ ଦେଖାଗଲାଣି, ଟିକେ ପ୍ରସ୍ତୁତି ରହିଲେଣି, ବୟସ ହେଲାଣି। ଦେଖୁନାହାନ୍ତି କେତେ ବୟସରେ ସେ କେମିତି ସେବା କରୁଛନ୍ତି। ଏ ଅନ୍ୟ କୌଣସି ମାନେ ଘରୋଇ ସ୍ତର ବା ସରକାରୀ ସ୍ତର ହେଲେ ଅବସର ନେଇସାରନ୍ତେଣି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଅବସର ନାହିଁ। ମହାପ୍ରଭୁ ଯାହାକୁ ପାଖରେ ରଖିଛନ୍ତି ତାଙ୍କର ଆଉ ଅବସର କ'ଣ? ତାଙ୍କ ମହାପ୍ରଭୁ ନିଜେ ତ ଅନବସରରେ ରହନ୍ତି, ଆଉ ତେଣୁ ସିଏ ସଦାବେଳେ ତାଙ୍କ ପାଖରେ। ଏଇଠି ଗୋଟିଏ ଜିନିଷ, ତୀର୍ଥ ଆମେ ଦେଖୁଛେ, କୋଉ ତୀର୍ଥ ଇଏ? ନରେନ୍ଦ୍ର ତୀର୍ଥ। ଆମେ ଆଗରୁ କହିଛେ ପଞ୍ଚତୀର୍ଥ ଭିତରେ ଯାଆନ୍ତିନି, କିନ୍ତୁ ତୀର୍ଥ ତ୍ରୁତରଣେ, ଯାହାର ସହାୟତାରେ ଯେକୌଣସି ପ୍ରତିବନ୍ଧକ କି ଇପ୍ସିତ ଅଭିଳାଷକୁ ପାର କରି ହୁଏ, ଦୂରତିକ୍ରମ ବ୍ୟବଧାନକୁ ଯିଏ ପାର କରାଏ, ସିଏ ହିଁ ଭବସାଗର ପାରି ହେବା ପାଇଁ ତଥା ସଂସାରରୁ ପାରି ହେବା ପାଇଁ ଗୁରୁ ରୂପରେ ସହାୟ ହୋଇଥାନ୍ତି। ଗୁରୁ ହିଁ ସହାୟ, ତେଣୁ ଗୁରୁ ହିଁ ତୀର୍ଥ। ଏ ନାବେ ଗୁରୁ କର୍ଣ୍ଣଧାର, ମୁଁ ଯେ ଅନକୂଳ ସମୀର। ତାହେଲେ ଏଠି ଗୁରୁ କ'ଣ କରନ୍ତି? ଯିଏ ଉତ୍ତୀର୍ଣ୍ଣ କରେଇଥାନ୍ତି। ଏଠି ପୁଣି କ'ଣ କୁହାଗଲା? ଶ୍ରୀହରି ଗୁରୁଣାଂ ଗୁରୁ, ମୋତେ ତୁ ସେବ ଗୁରୁ ପ୍ରାୟ। ଆଜିକାଲି ଗୁରୁବାଦ ଉପରେ ଭଲ କଥା ମନେ ପଡ଼ିଯାଉଛି। ଟିକେ ହୁଏତ କାହାକୁ କର୍କଶ ଲାଗିପାରେ, କିନ୍ତୁ ଏହା ନିରାଟ ସତ୍ୟ, ନିରାଟ ସତ୍ୟ। ଆଜିକାଲି ବହୁତ ଗୁରୁ ମିଳିବେ, କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ବାଛି କରିବେ ଧନୀ ଶିଷ୍ୟ, କହିବେ ଟଙ୍କା ଲୁଗା ଆସ, କେ କିଛି ଶାସ୍ତ୍ର ଅବଗାହୀ କହିବେ ଗୁରୁ ହେଲି ମୁହିଁ, କେ କିଛି ଶାସ୍ତ୍ରକୁ ପଢ଼ିଣ କହିବେ ଆମ୍ଭେ ଗୁରୁ ବ୍ରହ୍ମ। ଆଉ ଏଇଠି ଗୋଟିଏ ଭଲ କଥା ପୁଣି କହିଦେଲେ, ମୁଁ ମୋ ନିଜ କଥାରୁ କହୁନି, ସନ୍ଥ ଅଭିରାମ ପରମହଂସ ଭଲ କଥା କହିଛନ୍ତି। ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ସେଇଥିପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ଭଲ କଥା ଆସିଲା। ସନ୍ଥ ଅଭିରାମ ପରମହଂସ କହିଲେ, ଏକଇ ଗୁରୁ ଜଗନ୍ନାଥ, ଆଉ ବା କେ ହେବ ସମର୍ଥ। ଗୁରୁ ବହୁ ପ୍ରକାର ମିଳନ୍ତି, କିନ୍ତୁ ଗୁରୁ ଯିଏ ଉତ୍ତୀର୍ଣ୍ଣ କରେଇ ଦିଅନ୍ତି, ଏଠି ଗୁରୁ ହିଁ ତୀର୍ଥ। ଶ୍ରୀହରି ଗୁରୁଣାଂ ଗୁରୁ, ଭକ୍ତ ପାଖକୁ ଧାଇଁ ଆସନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ। ଆଉ ଖାଲି ସେଥିରେ ଖାଲି ଉତ୍ତୀର୍ଣ୍ଣ କରେଇ ଦିଅନ୍ତିନି, ଉତ୍ତୀର୍ଣ୍ଣ କଲେ ତ ଆମେ କିଛି ପଢ଼ିବାନି, ଯିଏ ଉତ୍ତୀର୍ଣ୍ଣ ହେବାରେ ସହାୟତା କରନ୍ତି। କଥା ବୁଝିପାରୁଛନ୍ତି ନା ନାଇଁ? ଆଉ ପୁଣି କ'ଣ ତୃତୀୟଟି କ'ଣ ନା, ଯେଉଁଠାରୁ ଉତ୍ତୀର୍ଣ୍ଣ ହେବା ପାଇଁ ସହାୟତା ମିଳେ ତାହା ହିଁ ତୀର୍ଥ। ବୁଝିପାରିଲେ ନା ନାହିଁ? ତେଣୁ ଏଠି ଭଲ କଥା ଆସେ କ'ଣ, ତୀର୍ଥ ଗଲେ ଗୁରୁଙ୍କର ଦର୍ଶନ ହେଇଥାଏ। ଆଉ ସବୁର ନିର୍ଯାସରେ ଆପଣ ଦେଖିବେ ଭଲ କଥା କ'ଣ ଦେଖିବେ, ତୀର୍ଥ ଗଏ ତୋ ଏକ ଫଲ, ସନ୍ଥ ମିଲେ ଫଲ ଚାର। ତୀର୍ଥ ଗଲେ ଗୋଟେ ଫଳ ମିଳେ, ସନ୍ଥ ଗଲେ ଚତୁର୍ବର୍ଗ ଚାରି ପ୍ରକାର ଚାରି ଗୁଣ ଫଳ ମିଳେ। ସଦଗୁରୁ ମିଲେ ଅନେକ ଫଲ, କହ ତ କବୀର ବିଚାର। ଅର୍ଥ ଯଦି ସଦଗୁରୁ ମିଳିଯାଆନ୍ତି ତାହେଲେ ଅନେକ ଫଳ ମିଳିଥାଏ। ଏଠି 1 4 ୟାର ଉର୍ଦ୍ଧ୍ୱ ହେଇଯାଇଥାଏ, ତେଣୁ ଅନେକ ଫଳ ମିଳିଥାଏ। ସନ୍ଥ କବୀରଙ୍କ ଭାଷାରେ ଯେଉଁ କଥାଟି ଆସିଲା, ଏ କଥାକୁ ଦେଖିଲେ ତୀର୍ଥରୁ ହିଁ ଆରମ୍ଭ। ଯୋଉଠିକି ଯାଇଥିଲେ କିଏ ସେ ନା ସାନ୍ଦୀପନୀ ମୁନିଙ୍କ କଥା ଆସେ, ପୁଣି ରାମଙ୍କ କଥାରେ ଆସେ। ପହଞ୍ଚିଥିଲେ ଯେତେବେଳେ ଚାରି ଘାଟ ଭିତରେ କାକଭୂଷଣ୍ଡିଙ୍କ ଠାରୁ ଶୁଣୁଛନ୍ତି ଗରୁଡ଼ ମହାପ୍ରଭୁଙ୍କ କଥା। ତେଣୁକରି ଏଠି ଏଇ ଯେଉଁ ଦର୍ଶନକୁ ଆପଣ ଦେଖିବେ, ଏ ଦର୍ଶନ ଏକ ଅପରୂପ ଦର୍ଶନ। ଆଉ ଜଗନ୍ନାଥଙ୍କର ଏ ଦର୍ଶନରେ ଜୀବକୁ ଆନନ୍ଦ ପ୍ରାପ୍ତି ହେଇଥାଏ। ଶ୍ରୀମନ୍ଦିର ଆକ୍ରମଣ କାଳରେ ଅନେକ ଥର ଚନ୍ଦନ ଯାତ୍ରା ବନ୍ଦ ହୋଇଥିବାର ବି ଜଣାପଡ଼େ। 1601 ମସିହାରେ ମିର୍ଜା କୁରୁମା ଆକ୍ରମଣ କାଳରେ ମହାପ୍ରଭୁଙ୍କ ଚନ୍ଦନ ଚାପ କପିଳେଶ୍ୱରପୁରଠାରେ ହେଇଥିବା କଥା ମଧ୍ୟ ଜଣାପଡ଼ିଛି। ସେମିତି 1621 ମସିହାରେ ଗଡ଼ମାଣିତ୍ରୀଠାରେ ଚନ୍ଦନ ଯାତ୍ରା, 1692 ମସିହାରେ ଗଡ଼ କୋକଲଠାରେ ଚନ୍ଦନ ଚାପ ହୋଇଥିଲା। ଚନ୍ଦନ ଚାପ ଉତ୍ସବଟି ଗଙ୍ଗବଂଶର ଗଜପତି ଦ୍ୱିତୀୟ ନରସିଂହ ଦେବ, ଯିଏକି 1278 1306 ମସିହା ତାଙ୍କ ସମୟରେ ଆରମ୍ଭ ହୋଇଥିବା କଥା ଇତିହାସରୁ ଜଣାପଡ଼େ। ତେଣୁ ଅକ୍ଷୟ ତୃତୀୟା ଠାରୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବା ସହିତ ରଥ ନିର୍ମାଣ ଅନୁକୂଳ ମଧ୍ୟ ହୁଏ। ଆଉ ସେ ଦିନଟି ଓଡ଼ିଶାର କୃଷି ପରମ୍ପରା ସହିତ ଜଡ଼ିତ। ଚାଷୀମାନେ ଫସଲ ପାଇଁ ବିହନ ବୁଣିବା କାର୍ଯ୍ୟ ଆରମ୍ଭ କରିଥାନ୍ତି, ଯାହାଫଳରେ କି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ କରିବା ଦ୍ୱାରା କୃଷିଭିତ୍ତିକ ପର୍ବ ଯେହେତୁ ଆରମ୍ଭ ହେଇଛି, ତେଣୁ ବର୍ଷା, ତାପରେ ଆଷାଢ଼ ମାସ ଆସିଥାଏ, ଶ୍ରାବଣ ମାସ ଆସିଥାଏ, କୃଷକର ମନ ହର୍ଷୋତ୍ଫୁଲ୍ଲ ହେଇଥାଏ, ଖୁସି ହେଇଥାଏ। ତେଣୁ ଭକ୍ତମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ରାତ୍ରି ଚାପ ଦେଖିବା ପାଇଁ। ରାତ୍ରି ଚାପ ଦର୍ଶନ କରିବେ। ଥଣ୍ଡା ଥଣ୍ଡା ଟିକେ ଲାଗୁଛି। ହଁ, ମଝିରେ ପୁରା ମନେ ଥିଲା, ଏବେ ପବନ ଭଲ, ପବନ ମଧ୍ୟ ପୋଖରୀ କୂଳରେ, ଚନ୍ଦନ ପୋଖରୀ କୂଳରେ ସୁଲୁସୁଲିଆ ପବନ ହେଉଛି। କୃଷ୍ଣ ପକ୍ଷ ଜହ୍ନ ନାହିଁ, ଜହ୍ନ ଉଠିନି ଏଇନା, ଜହ୍ନ ନାହିଁ। ଶୁକ୍ଳ ପକ୍ଷରେ ଆରମ୍ଭ ହୋଇଥିଲା। ଜହ୍ନ ଉଠିଥିବ, ତାରା ଫୁଟିଥିବ, ସୁଲୁସୁଲିଆ ପବନ ବହୁଥିବ, ପୋଖରୀ କୂଳରେ ଚନ୍ଦନ ଚାପ ପାଇଁ ବସିଥିବ, ହଁ, ମନ ଖୋଲିକି ପାମ୍ପଡ଼ ମୁଡ଼ୁକି ଖାଉଥିବ। ଆଉ ଏତିକି ବେଳେ ଚନ୍ଦନ ଚାପ ଖାଲି ଚାଲିଥିବ, ନନ୍ଦା ଭଦ୍ରା ଚାପ ଚାଲିଥିବ ନା ନାଇଁ? ତେବେ ଆସନ୍ତୁ ଆମେ ଶ୍ରବଣ କରିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଆଉ ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।